ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାଣର ଶ୍ରୀ ଶ୍ରୀ ଠାକୁର, ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ପ୍ରଧାନ ଆଚାର୍ଯ୍ୟଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ଅବନୀଦା ଏବଂ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ପୁଣ୍ୟ ସତ୍ସଙ୍ଗରେ ମୋର ସମ୍ମାନୀୟ ପରିଚାଳକ ସରୋଜ କୁମାର ଜେନାଦା ଏବଂ ଉପସ୍ଥିତ ସମସ୍ତ ପୂତ ପାଞ୍ଜାଧାରୀ ଋତ୍ୱିକ ମଣ୍ଡଳୀ, କର୍ମୀ ମଣ୍ଡଳୀ ସମସ୍ତଙ୍କୁ ମୋର ଆଭୂମିଷ୍ଠ ପ୍ରଣାମ ଜଣାଏ ଏବଂ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ, କୁନି କୁନି ପିଲାଏ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ। ଆଜିର ଏହି ପୁଣ୍ୟ ସତ୍ସଙ୍ଗକୁ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ସେମାନଙ୍କର ଶାନ୍ତି ସୁସ୍ଥି ବିଧାନ ପାଇଁ ସର୍ବପ୍ରଥମେ ପରମପିତାଙ୍କ ନିକଟରେ ମୁଁ ମୋର ପ୍ରାର୍ଥନା ଜଣାଏ। ମୋର ପରମ ସୌଭାଗ୍ୟ ଯେ ଆଜିର ଏ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ସତ୍ସଙ୍ଗ ଆୟୋଜିତ କରାହେଉଛି, ସତ୍ସଙ୍ଗ ମନ୍ଦିର ଯଶୀପୁର, ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ମୟୂରଭଞ୍ଜ ଏବଂ ସତ୍ସଙ୍ଗ କେନ୍ଦ୍ର ଶୁଳିଆପଡ଼ାର ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ପ୍ରାତଃ ସତ୍ସଙ୍ଗ ଆନୁକୂଲ୍ୟ ଆୟୋଜନ କରାହେଇଛି, ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମେ ପରମପିତାଙ୍କ ନିକଟରେ ପ୍ରାର୍ଥନା କରେ। ସରୋଜ ଦା ତ ଓଡ଼ିଶା ସାରା ସବୁ ସତ୍ସଙ୍ଗ ସହିତ ଜଡ଼ିତ। ଦାଦା ମୋତେ ଫୋନ୍ କରିଥିଲେ ଆଜି ଏଇ ସତ୍ସଙ୍ଗରେ ଯୋଗ ଦେବା ପାଇଁ। ଆଜି ଭଳି ଏକ ପୁଣ୍ୟ ପବିତ୍ର ଦିବସ, ଯେଉଁ ଦିବସରେ ଆଜି ଏହି ସତ୍ସଙ୍ଗ ଆୟୋଜନ କରାହେଇଛି, ତାହା ଏହି ଦିବସ ଅନେକ କିଛି ମହତ୍ତ୍ୱ ବହନ କରେ। ମୋର ମନେ ପଡ଼େ ଯେ ଏଇ ମହାଭାରତ ଉପାଖ୍ୟାନରେ ସାବିତ୍ରୀ ଉପାଖ୍ୟାନ ମଧ୍ୟ ବର୍ଣ୍ଣିତ ଅଛି ଏବଂ ଏ ଯେଉଁ ସାବିତ୍ରୀ ଉପାଖ୍ୟାନ ଯେଉଁ ଅଛି, ଯେଉଁ ବନ ପର୍ବ ବୋଲି ଗୋଟେ ଅଛି ଉପାଖ୍ୟାନ, ସେଇ ଉପାଖ୍ୟାନରେ ତୃତୀୟ ଖଣ୍ଡରେ ସାବିତ୍ରୀ ଉପାଖ୍ୟାନ ବର୍ଣ୍ଣିତ ଅଛି। ଏବଂ ଏଇ ମହାଭାରତ ସମୟରେ ଆଜିକୁ 5000 ବର୍ଷ ପୂର୍ବେ ଦୁଇ ଜଣ ନାରୀଙ୍କର ବୈଶିଷ୍ଟ୍ୟ ସାରା ଏ ବିଶ୍ୱବୃକ୍ଷରେ ବିଶ୍ୱ କଲ୍ୟାଣ ପାଇଁ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ଥିଲା। ଜଣେ ଥିଲେ ଦ୍ରୌପଦୀ, ଆଉ ଜଣେ ଥିଲେ ସାବିତ୍ରୀ। ଏ ଦୁଇ ଜଣ ଯାକ ଯଜ୍ଞରୁ ଜନ୍ମ, ଯାଜ୍ଞ କନ୍ୟା। ଏବଂ ଏଇ ସାବିତ୍ରୀ ଜ୍ୟେଷ୍ଠ ଅମାବାସ୍ୟାରେ ଆଜି ପାଳନ କରାଯାଏ। ଏଇ ଅମାବାସ୍ୟା ଦିନ ଏଇଟା ଆମର ଖାଲି ଏଇଟା ସର୍ବଭାରତୀୟ ସ୍ତରରେ ଯଦିଓ ପାଳନ କରାଯାଏ, କିନ୍ତୁ ଆଜି ଦିନରେ এই ଅମାବାସ୍ୟା ଜ୍ୟେଷ୍ଠ ତିଥିରେ ସାଧାରଣତଃ ଓଡ଼ିଶା, ବିହାର, ଉତ୍ତରପ୍ରଦେଶ ଏବଂ କିଛି ନେପାଳରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଅନ୍ୟ ଷ୍ଟେଟ୍ ମାନଙ୍କରେ ବଟ ସାବିତ୍ରୀ ବୋଲିକି ପାଳନ କରାଯାଏ। ଅନ୍ୟ ଷ୍ଟେଟ୍ ମାନଙ୍କରେ ଅନ୍ୟ ଅନେକ ନାଁରେ ମଧ୍ୟ ପାଳନ କରାଯାଏ। ଏବଂ ଇଏ ଗୋଟିଏ ଭାରତୀୟ ପରମ୍ପରାର, ହିନ୍ଦୁ ପରମ୍ପରାର ଏକ ବୈଶିଷ୍ଟ୍ୟ। ଏବଂ ଇଏ ଏଇ ଯେଉଁ ଯେତେ ପୂଜା ପଦ୍ଧତି କରାଯାଏ, ତେଣୁ ଯେତେ ପୂଜା ପଦ୍ଧତି କରାଯାଏ, ମଣିଷ ସମାଜକୁ କିଛି କିଛି ଶିକ୍ଷା ଦେବା ପାଇଁ ଏଇ ପୂଜା ପଦ୍ଧତିର ବୈଶିଷ୍ଟ୍ୟ ବହନ କରେ। ତେଣୁ ଏଇ ଯେଉଁ ସାବିତ୍ରୀ ପୂଜାରେ ଆମେ ସାଧାରଣତଃ 9 ପ୍ରକାର ଫଳ, 9 ପ୍ରକାର ଫୁଲ ଦିଆଯାଏ ଏବଂ ବିଭିନ୍ନ ପ୍ରକାର ଫଳ ଦେବାର ଉଦ୍ଦେଶ୍ୟ ହେଉଛି, ଆମେ ସାଧାରଣତଃ ଏଇ ଦିନଟା ଅତି ଗ୍ରୀଷ୍ମ ପ୍ରବାହ ଥାଏ ଏବଂ ଏଇ ଗ୍ରୀଷ୍ମ ପ୍ରବାହରେ ମଣିଷ ଯେତେବେଳେ ବୀତସ୍ତ୍ରସ୍ତ ହୋଇପଡ଼େ, ସେଇ ଗ୍ରୀଷ୍ମର ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସେହି ସମୟରେ ମଣିଷରେ ଜଳୀୟ ଅଂଶର କମି ହୁଏ ଏବଂ ତା ଭିତରେ ସୋଡ଼ିୟମ୍ ପଟାସିୟମର ଇନବାଲାନ୍ସ ଯେଉଁ ହୁଏ, ତାକୁ ବାଲାନ୍ସ କରିବା ପାଇଁ ବିଭିନ୍ନ ପ୍ରକାର ଫଳ ସେବନ କରିବାର ବିଧାନ କରାଯାଇଛି। ଏବଂ ଏଇ ଯେଉଁ ବିଭିନ୍ନ ପ୍ରକାର ଫଳ ସେବନ କରୁ, ତା ଭିତରୁ ଆମେ ବିଭିନ୍ନ ଶର୍କରା ଜାତୀୟ ପଦାର୍ଥ ପାଇଥାଉ, ଯାହାକି ଆମ ବଡ଼ିର ଆବଶ୍ୟକତାକୁ ମେଣ୍ଟେଇଥାଏ। ଇଏ ହେଉଛି ମୂଳ ଉଦ୍ଦେଶ୍ୟ। କିନ୍ତୁ ତା ଭିତରେ ଏଇ ଯେଉଁ ସାବିତ୍ରୀ ପୂଜା ହେଉଛି, ତାହା ହେଉଛି ଗୋଟେ ସ୍ତ୍ରୀର ସ୍ୱାମୀ ପ୍ରତି ତାର ନିଷ୍ଠା ଏବଂ ତାର ନିଖୁଣ ଭଲ ପାଇବା ତାହାର ନିର୍ଦ୍ଦେଶନ, ଏବଂ ଯଦି ସ୍ୱାମୀ ଯେ ତାର ପୂଜ୍ୟ, ସ୍ୱାମୀ ଯେ ତାର ଦେବତା, ଏବଂ ଏଇଟା ହିଁ ମାନବ ସମାଜରେ ପ୍ରତିଷ୍ଠା କରିବା ପାଇଁ ଏଇ ପୂଜା ପାଳନ କରାଯାଏ। ଏବଂ ଏଇ ପୂଜା ଏଥିପାଇଁ ପାଳନ କରାଯାଏ ଯେ ସର୍ବ ଘରରେ ଯେଉଁ ପାରିବାରିକ ସାଂସାରିକ ଜୀବନ ଯେଉଁ ସୃଷ୍ଟି ହେଇଥିଲା, ଯାହା ଆମେ ଗୌତମ ମୁନିଙ୍କ ପାଖରୁ ଏ ବିବାହ ସଂସ୍କାର ସୃଷ୍ଟି ହେଇଥିଲା, ଯେଉଁ ଦଶବିଧ ସଂସ୍କାରରୁ ଯେଉଁ ବିବାହ ସଂସ୍କାର ସୃଷ୍ଟି ହେଇଥିଲା, ଏ ବିବାହ ସଂସ୍କାରରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କର ନିବିଡ଼ତା ଏବଂ ସ୍ୱାମୀ ପ୍ରତି ସ୍ତ୍ରୀର ଯେଉଁ ଐକାନ୍ତିକ ସେବା ମନୋଭାବ ଏବଂ ଐକାନ୍ତିକ ସେବା, ଐକାନ୍ତିକ ଭଲ ପାଇବା ଏବଂ ତାହା କିଭଳି ନିଗୂଢ଼ ହୋଇ ଉଠିବ ଏବଂ ଏକ ଗାର୍ହସ୍ଥ୍ୟ, ଏକ ପାରିବାରିକ ଜୀବନ କେମିତି ସୁନ୍ଦର ସୁଷ୍ଠୁ ହୋଇ ଉଠିବ, ତାହା ଥିଲା ଏଇ ଯେଉଁ ଉତ୍ସବର ଏଇ ଯେଉଁ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତା ଭିତରେ ଏଇ ଯେଉଁ ଯେହେତୁ ଗ୍ରୀଷ୍ମ ପ୍ରବାହ ଚାଲିଛି, ଏଇ ସମୟରେ ଯେହେତୁ ବିଭିନ୍ନ ପ୍ରକାର ଫଳ, ପନିପରିବା, ଫଳ ପୂଜା କରିବା ଏବଂ ତାକୁ ଆହରଣ କରିବା ଦ୍ୱାରା ସେଇ ଭିତରେ ମଣିଷ ଶରୀରକୁ ମଧ୍ୟ ସୁସ୍ଥ କରାଯାଏ। ମଣିଷ ଫଳ ଆହରଣ କରିବ, ଯାହାଫଳରେ ତା'ର ଜଳୀୟ ଅଂଶ ଯେଉଁ କମିଯାଏ ସେଟାକୁ ସେ ନିବିଡ଼ ଭାବରେ ରଖିପାରିବ, ମେଣ୍ଟେନ୍ କରିପାରିବ। ଏବଂ ଏଇ ଯେଉଁ ଦୁଇଟା ଜିନିଷ, ଗୋଟେ ବୈଜ୍ଞାନିକ ଚିନ୍ତାଧାରା ଆଉ ଗୋଟେ ହେଉଛି ଏଇ ଯେଉଁ ମାନେ ପାରମ୍ପରିକ ଚିନ୍ତାଧାରା, ଦୁଇଟାକୁ ନେଇ ଏ ସାବିତ୍ରୀ ବ୍ରତ ପାଳନ କରାଯାଏ। ଏ ସାବିତ୍ରୀ ଆଉ ସତ୍ୟବାନର ଯେଉଁ କାହାଣୀ, ଏଇ ଯେଉଁ ସାବିତ୍ରୀ ମାନେ ସେଇ ସମୟରେ ଅଖଣ୍ଡ ଭାରତ ଯେଉଁ ଥିଲା, ସେ ଅଖଣ୍ଡ ଭାରତ ଏକ ବିରାଟ, ମାନେ ଆମେ ଯେଉଁଟା ଆଫଗାନିସ୍ତାନରୁ ଆରମ୍ଭ କରିକି ସେ ବାଂଲାଦେଶ ଏପଟ ସବୁଆଡ଼େ ବ୍ୟାପିକି ରହିଥିଲା ଏବଂ ସେଇ ନେପାଳ ମଧ୍ୟ ଭାରତର ଅଂଶବିଶେଷ ଥିଲା। ତ ଏଇ ଯେଉଁ ଦୁଇଟା ଦେଶ ଥିଲା, ଗୋଟେ ହେଲା ଶଲ୍ୟ ଦେଶ ଆଉ ଗୋଟେ ହେଉଛି ମଦ୍ର ଦେଶ। ଏବଂ ଏଇ ଯେଉଁ ଶଲ୍ୟ ଆଉ ମଦ୍ର ଦେଶ, ଏଇ ମଦ୍ରା ଦେଶର ରାଜା ସତ୍ୟବାନ ହେଉଛନ୍ତି, ସାବିତ୍ରୀ ହେଉଛନ୍ତି, ସାବିତ୍ରୀ ସେ ହେଉଛନ୍ତି ମଦ୍ରା ଦେଶର ଯେଉଁ ମଦ୍ରା ଦେଶ ଯେଉଁଟା ଥିଲା, ମଦ୍ରା ଯେଉଁଟାକି ଆମର ଯେଉଁଟା ପଞ୍ଜାବର ଯେଉଁ ରବି ନଦୀ ଅଛି, ସେଇ ନଦୀ କୂଳରେ ସେଇ ପ୍ରଦେଶ ଅଛି। ଏବଂ ସେଇ ମହାଭାରତରେ ଯେଉଁ ବର୍ଣ୍ଣିତ ଅଛି, ସେଇ ତାଙ୍କର ସାବିତ୍ରୀଙ୍କର ବାପା ଥିଲେ ଅଶ୍ୱପତି ଏବଂ ତାଙ୍କର ମା ଥିଲେ ତାଙ୍କ କୌଶଲ୍ୟା ବୋଲି ତାଙ୍କର ମା ଥିଲେ। ଏବଂ ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେ ମଧ୍ୟ ଯଜ୍ଞ କରିଥିଲେ, ତା ଆପଣ ଜାଣନ୍ତି। ସେଇ ଯଜ୍ଞ ମାନେ ନିଜର ସମସ୍ତ ଏଇ ଯଜ୍ଞ ଆଗରୁ ଯଜ୍ଞର ବହୁତ ଉପକାରିତା ଥିଲା। ଯେତେବେଳେ ବର୍ଷା ନ ହେଉଥିଲା ମଧ୍ୟ ଯଜ୍ଞ କରିକି ବର୍ଷା କରାଯାଇ ପାରୁଥିଲା। ସନ୍ତାନ ସୃଷ୍ଟି ପାଇଁ ବିଭିନ୍ନ ପ୍ରକାର ତେଲ, ବିଭିନ୍ନ ପ୍ରକାର କାଠ, ଜଙ୍ଗଲର କାଠ ଏବଂ ଝୁଣା ବିଭିନ୍ନ ପ୍ରକାର ଯେତେବେଳେ ଆହୁତି ଦିଆଯାଉଥିଲା, ତା ଭିତରୁ ବିଭିନ୍ନ ପ୍ରକାର କେମିକାଲ ପ୍ରଡ୍ୟୁସ୍ ହେଉଥିଲା, ଯାହାଫଳରେ ଯେଉଁମାନଙ୍କର ବନ୍ଧ୍ୟା ଦୋଷ ଅଛି କି ଯେଉଁମାନଙ୍କର ପ୍ରଜନନ କ୍ଷମତା ହାର ଅଛି ଏବଂ ତାରି ପାଖରେ ବସିଲେ ତାଙ୍କର ପ୍ରଜନନ କ୍ଷମତା ବଢ଼ିଯାଉଥିଲା, ଯାହାଫଳରେ ସେମାନେ ପୁଣି ସନ୍ତାନ ସୃଷ୍ଟି କରିବା ପାଇଁ, ବିବାହର ଯେଉଁ ମୂଳ ଲକ୍ଷ୍ୟ, ସେ ସନ୍ତାନ ସୃଷ୍ଟି କରିବା ପାଇଁ ସୃଷ୍ଟି ହେଉଥିଲେ, ତାହା ହିଁ ମୂଳତଃ ପ୍ରଚ୍ଛଦ ଥିଲା। ତେଣୁ ଏଇ ଯେଉଁ ତାଙ୍କୁ ଯେତେବେଳେ ଆଶୀର୍ବାଦ ହେଇଥିଲା ଏବଂ ତାଙ୍କ ପାଖରୁ ଏଇ ସାବିତ୍ରୀ ବା ଗାୟତ୍ରୀଙ୍କର ଜନ୍ମ ଲାଭ କରିଥିଲେ। ଏବଂ ଯେତେବେଳେ ସେ ବଢ଼ିଲେ, ସେତେବେଳେ ଯୌବନରେ ପାଦ ଦେଲେ, ତାଙ୍କୁ ସେତେବେଳେ ତ ବିବାହର ବିଭିନ୍ନ ଗନ୍ଧର୍ବ ବିଧାନ ପ୍ରଥା ଥିଲା, ଯେଉଁଥିରେ କି କନ୍ୟାମାନେ ମାନେ କନ୍ୟାମାନେ ସେମାନେ ସ୍ୱାମୀକୁ ବରଣ କରିବାର ପଦ୍ଧତି ଥିଲା। ଠାକୁର ତ ନାରୀ ନୀତିରେ ମଧ୍ୟ କହିଛନ୍ତି ଯେ ସ୍ତ୍ରୀ ହିଁ, ନାରୀ ହିଁ ପୁରୁଷକୁ ଚୟନ କରିବା କଥା। ସେମାନେ ଗୁରୁଜନମାନଙ୍କ ସହିତ ନାରୀର ନୀତିରେ କୁହାହେଇଛି ଯେ ପୁରୁଷ ନାରୀ ଗୁରୁଜନମାନଙ୍କ ସହିତ ମାନେ ଆଳାପ ଆଲୋଚନା କରିକି ସେ ପ୍ରକୃତ ସେ କାହାକୁ ନେଇକି ତା ଜୀବନ ଧାରଣ କରିପାରିବ, ତା ପାଇଁ ପ୍ରକୃତ ସ୍ୱାମୀ କିଏ ସେ ନିଜେ ବାଛିପାରିବ। ତେଣୁ ସେଇ ବିଧାନ ମଧ୍ୟ ଆଗରୁ ମଧ୍ୟ ଥିଲା, ଯେଉଁ ବିଧାନ ବଳରେ ମାନେ ଆମେ ଜାଣିଛୁ ସ୍ୱୟଂବର କରାହେଉଥିଲା। ରାଜା ରାଜୁଡ଼ା ମାନେ ସ୍ୱୟଂବର କରୁଥିଲେ, ଯେଉଁମାନେ ବିଭିନ୍ନ ରାଜାମାନଙ୍କୁ ଡକଉଥିଲେ, ରାଜକୁମାର ମାନେ ଆସୁଥିଲେ, ଯେଉଁଠି ସେମାନଙ୍କୁ ସେମାନେ ବରଣମାଳ ଦେଇକି ସେମାନଙ୍କର ଉପଯୁକ୍ତ ବରଙ୍କୁ ସେମାନେ ବରଣ କରୁଥିଲେ। କିନ୍ତୁ ସେଇ ସମୟରେ ଯେତେବେଳେ ସାବିତ୍ରୀଙ୍କୁ ଯେତେବେଳେ ସେ ତାଙ୍କର ପିତା କହିଲେ ତୁମ ନିଜ ଇଚ୍ଛାରେ ତୁମ ବରକୁ ଖୋଜିବା ପାଇଁ, ସେ ସେତେବେଳେ ସହଚରୀମାନଙ୍କ ସହିତ ସେତେବେଳେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଯେତେବେଳେ ଜଙ୍ଗଲ ଏବଂ ବିଭିନ୍ନ ଆଡ଼େ ଭ୍ରମଣ କରିଥିଲେ, ସେ ତାଙ୍କର ଜନ୍ମ ମୂଳରୁ ମଧ୍ୟ ସେ ଯେତେବେଳେ ସାବିତ୍ରୀ ସେ ଜଙ୍ଗଲକୁ ଭଲ ପାଉଥିଲେ, ପରିବେଶକୁ ଭଲ ପାଉଥିଲେ। ତେଣୁ ଜଙ୍ଗଲକୁ ସେ ସବୁବେଳେ ଛୁଆବେଳୁ ସେ ଏଇ ଯେଉଁ ଜଙ୍ଗଲରେ ବୁଲୁଥିଲେ, ଜଙ୍ଗଲ ସହିତ ବହୁତ ପରିଚିତ ଥିଲେ। ତେଣୁ ଜଙ୍ଗଲର ସବୁ ବିଭିନ୍ନ ଔଷଧୀୟ ଗୁଣ ପ୍ରଭୃତି ଭିତରେ ତାଙ୍କର ଅନେକ ଦକ୍ଷତା ଥିଲା ଏବଂ ଜଙ୍ଗଲୀୟ ବିଭିନ୍ନ ଗଛଲତା ମାନଙ୍କର ବିଭିନ୍ନ ଯେଉଁ ଅଛି ସେମାନଙ୍କର ଯେଉଁ ଔଷଧୀୟ ଗୁଣ ସେ ଭିତରେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ଥିଲା। ଏବଂ ଏଇଭଳି ବ୍ୟବସ୍ଥା ଭିତରେ ଯେତେବେଳେ ସାବିତ୍ରୀଙ୍କର ମାନେ ଯେଉଁ ବାଲ୍ୟକାଳ କଟିଥିଲା, ସେ ବାଲ୍ୟକାଳ ପରେ ବାଲ୍ୟକାଳ ଯେତେବେଳେ କଟିଥିଲା ସେଇ ପ୍ରକାର ଅବସ୍ଥା ଭିତରେ ସେ ସେତେବେଳେ ସାବିତ୍ରୀଙ୍କ ଯେତେବେଳେ ବାଲ୍ୟକାଳ ଏଇଭଳି ଭାବରେ କଟିଥିଲା, ସେଇଠୁ ତାଙ୍କର ମାନେ ସେଇ ପ୍ରକାର ଭାବଧାରା ଭିତରେ ସେ ତାଙ୍କର ବାଲ୍ୟକାଳ କଟିଥିଲା। ଏବଂ ସେଇଠି ଦୁଇଟା ବଡ଼ ଦେଶ ଥିଲା, ଗୋଟେ ହେଲା ଶାଲ୍ୟ ଦେଶ। ଶାଲ୍ୟ ଦେଶର ଦ୍ୟୁମନ୍ତ ସେନ ବୋଲି ଜଣେ ରାଜା ଥିଲେ। ଏଇ ଦ୍ୟୁମନ୍ତ ସେନ ସେ ରାଜା ଥିଲେ ଏବଂ ତାଙ୍କର କନ୍ୟା ଥିଲେ, ମାଳବିକା ବୋଲି ତାଙ୍କର କନ୍ୟା ଥିଲେ, ତାଙ୍କର ଔରସରୁ ସତ୍ୟବାନଙ୍କର ଜନ୍ମ। ଆଗରୁ ଯେଉଁ ନାମକରଣ କରାହେଉଥିଲା, ସେ ନାମକରଣକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାଙ୍କ ନାମ ସହିତ ତାଙ୍କ ବୈଶିଷ୍ଟ୍ୟର ସାମଞ୍ଜସ୍ୟ ଥିଲା। ଠାକୁର ମଧ୍ୟ ମାନେ ଯେଉଁ ଦଶବିଧ ସଂସ୍କାର ଭିତରେ କହିଛନ୍ତି, ନାମଟା ଏମିତି ହେବା ଦରକାର ତାର ବୈଶିଷ୍ଟ୍ୟକୁ ଯେମିତି ଉନ୍ମୋଚିତ କରିବ। ତ ସତ୍ୟବାନ, ଯେ ସତ୍ୟ ପଥରେ ଯିଏ ଗମନ କରନ୍ତି ତାଙ୍କୁ ସତ୍ୟବାନ କୁହାଯାଏ। ଏବଂ ଯେତେବେଳେ ଦ୍ୟୁମତ୍ସେନ ଯେତେବେଳେ ତାଙ୍କର ଦୈବ ଦୁର୍ବିପାକ ଆସିଲା ଏବଂ ତାଙ୍କ ରାଜ୍ୟ ସେ ହରେଇ ବସିଲେ ଏବଂ ସେଇଭଳି ଅବସ୍ଥାରେ ସେ ତାଙ୍କୁ ଅନ୍ଧ ହେଇଗଲେ, ମା ବାପା ଦୁଇ ଜଣ ଅନ୍ଧ ହେଇଗଲେ। ଏବଂ ଅନ୍ଧ ହେଇକି ଯେତେବେଳେ ଯାଇକି ଯେତେବେଳେ ରହିଲେ, ତାଙ୍କୁ ଯେତେବେଳେ ରାଜ୍ୟରୁ ବାସନ କରିଯାଇଥିଲା, ସେତେବେଳେ ସିଏ ତାଙ୍କର ପୁତ୍ର ସତ୍ୟବାନ ତାଙ୍କୁ ନେଇକି ଜଙ୍ଗଲରେ ରଖିକି ତାଙ୍କ ସେବା ଶୁଶ୍ରୂଷା କରୁଥିଲେ ଏବଂ ଅତ୍ୟନ୍ତ ପିତୃଭକ୍ତ ଥିଲେ। ଜଙ୍ଗଲରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆଣିକି ତାଙ୍କ ମା ବାପାଙ୍କୁ ଖୋଇକି ସେ ବଞ୍ଚେଇକି ରଖିଥିଲେ। ଏଇଭଳି ଅବସ୍ଥାରେ ଯେତେବେଳେ ସାବିତ୍ରୀଙ୍କର ସହିତ ତାଙ୍କ ସହିତ ପରିଚିତ ହେଲା, କିନ୍ତୁ ମଣିଷ ଏଇ ଆମେ ତ ଜାଣିଛୁ ବିବାହଟା 7 ଜନ୍ମ ଥରେ ହେଇଥାଏ, ଜନ୍ମ ଜନ୍ମାନ୍ତର ହେଇଥାଏ। ଆମେ କାହାକୁ ବିବାହ କରିବା ସେଇଟା ପୂର୍ବ ନିର୍ଦ୍ଧାରିତ ହେଇଥାଏ। ତେଣୁ ଏଇ ଜୀବନକୁ ବହି ନେବା ପାଇଁ ଏବଂ ବିବାହ ମାନେ ବିହିତ ଭାବରେ ବହନ କରିବା, ଯାହା ଆମେ ଜାଣିଛୁ, ସେଇ ବିହିତ ଭାବରେ ବହନ କରିବାର ଯେଉଁ ଭାବ ସେ ସତ୍ୟବାନଙ୍କ ସହିତ ତାଙ୍କର ମାନେ ଦେଖା ହେଇଥିଲା ଏବଂ ସେ ତାଙ୍କ ପ୍ରତି ଆକୃଷ୍ଟ ହେଇଥିଲେ ଏବଂ କଥୋପକଥନ ପରେ ତାଙ୍କ ସହିତ ସେ ବିବାହ ପାଇଁ ତାଙ୍କ ପ୍ରତି ତାଙ୍କର ଯେଉଁ ଭାବ ଜାଗ୍ରତ ହେଇଥିଲା। ଏବଂ ସେତେବେଳେ ଘରକୁ ଫେରିଲେ, ଯେତେବେଳେ ତାଙ୍କ ରାଜଉଆସକୁ ଫେରିଲେ, ତାଙ୍କ ମାଆଙ୍କୁ ସେ ମାନସିକ ଭାବରେ ଦେଖନ୍ତୁ, ବିବାହଟା କେବଳ ଶାରୀରିକ, ମାନସିକ ଏବଂ ଯେଉଁ ବୌଦ୍ଧିକ ଚିନ୍ତାଧାରା ଭିତରେ ବିବାହ ହେଇଥାଏ। ତେଣୁ ମାନସ ପଟରେ ସେ ତାଙ୍କୁ ଗ୍ରହଣ କରିନେଲେ ଏବଂ ଯେତେବେଳେ ମାନସ ପଟରେ ଗ୍ରହଣ କରିନେଲେ, ଠାକୁର ମଧ୍ୟ ଏଇ କଥାକୁ ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଠାକୁରଙ୍କର ଯେଉଁ ଆଲୋଚନାକୁ ଯଦି ଆମେ ଦେଖିବା, ଠାକୁର ଏଇ ଯେଉଁ ମାନସିକ ସ୍ତର କଥା ଯେଉଁଟା କୁହାହେଇଛି, ଠାକୁର କହୁଛନ୍ତି ମାନେ ଏକାନୁରକ୍ତି ସ୍ତ୍ରୀ ହିଁ କୁ ହିଁ ପବିତ୍ରା ନାରୀ ବୋଲି କୁହାଯାଏ। ତେଣୁ ପବିତ୍ରତା ମାନେ ନାରୀର ପବିତ୍ରତା ହେଉଛି ତାର ଭୂଷଣ। ତେଣୁ ନାରୀର ଯେତେ ବୈଶିଷ୍ଟ୍ୟ ଥିଲେ ଭିତରେ ତା ଭିତରେ ପବିତ୍ରତା ସେ ହେଉଛି ପ୍ୟୁରିଟିର ଗୋଟେ ମୂର୍ତ୍ତିମନ୍ତ ରୂପ। ତେଣୁ ଏକାନୁରକ୍ତି ସ୍ତ୍ରୀ ହିଁ ପବିତ୍ରା ବୋଲି ଠାକୁର କହୁଥିଲେ ଏବଂ ଯାହାଙ୍କର ଏକାନୁରକ୍ତି ତ୍ୟାଗ ଯେଉଁମାନେ କରିଛନ୍ତି ସେ ଏବଂ ଅନ୍ୟାନୁରକ୍ତା ଯେଉଁମାନେ, ସେମାନେ ଅନ୍ୟ ଅନେକ ଅନେକ ସହିତ ଯେଉଁମାନଙ୍କର ରକ୍ତା, ଯେଉଁମାନଙ୍କର ଆଟାଚମେଣ୍ଟ, ସେମାନେ ଅପବିତ୍ରା ବୋଲି କୁହାଯାଏ। ତେଣୁ ପୁଣି ଠାକୁର କହୁଛନ୍ତି ଫିଜିକାଲି ତ ଦୂରର କଥା, ଯଦି ବି ମେଣ୍ଟାଲି ବି କିଏ ଜଣେ ଦୁଷ୍ଟା ଚରିତ୍ରା ହେଇଯାଏ, ଅପବିତ୍ରା ହେଇ ଆଖ୍ୟା ଦିଆଯାଏ। ତେଣୁ ମେଣ୍ଟାଲି ଯଦି ଅପବିତ୍ରା ହେଇଯାଏ ତାହେଲେ ମଧ୍ୟ ସେ ଅତ୍ୟନ୍ତ ଘାତକ କଥା। ଯଦି କ'ଣ ମେଣ୍ଟାଲ ପ୍ୟୁରିଟି ଥାଏ, ଅନେକ ଆମେ ଆମର ଯେଉଁ ବିହେଭିଅର ଭିତରେ ଆମେ ଦେଖେଇ ହେଉଛୁ କି ଆମେ ସତୀ ନାରୀ କି ଆମର ସତୀତ୍ୱକୁ ଆମେ ଦେଖେଇ ହେଉ, so that is the physical ମାନେ ବିହେଭିଅରାଲ ଆପିୟରାନ୍ସ ଦେଖାଯାଏ, କିନ୍ତୁ ଇଣ୍ଟରନାଲ ଆଟିଚ୍ୟୁଡାଲି ଆମେ ଯେଉଁ ମେଣ୍ଟାଲି ଯେଉଁ ଚିନ୍ତା କରୁଛୁ ସେ ମେଣ୍ଟାଲ ଆପିୟରାନ୍ସ। ଠାକୁର କହୁଛନ୍ତି ଯେଉଁମାନଙ୍କର ମେଣ୍ଟାଲ ପବିତ୍ରତା ରହେନି, ସେମାନେ ବାଇଚାନ୍ସ କୌଣସି ବେକାଇଦାରେ ପଡ଼ିକି ଯଦି ଫିଜିକାଲି କରପସନ୍ ହେଇଯାଏ, ଫିଜିକାଲି ପ୍ୟୁରିଟି ଲସ୍ କରନ୍ତି, ତଥାପି ସେମାନଙ୍କର ବଂଶ ବୈଶିଷ୍ଟ୍ୟ ଖରାପ ହୁଏନି। ତେଣୁ ଏଇ ମେଣ୍ଟାଲ ପ୍ୟୁରିଟି ଉପରେ ଠାକୁର କହୁଛନ୍ତି, ଏଇ ଯେଉଁ ମାନସିକ ପ୍ୟୁରିଟି ବା ମେଣ୍ଟାଲ ପ୍ୟୁରିଟି ଯାହାର ଯେତେ ଷ୍ଟ୍ରଙ୍ଗ, ତାଙ୍କ ପାଖରୁ ସେଇ ପ୍ରକାର ସୁନ୍ଦର ସନ୍ତାନ ଜନ୍ମ ଲାଭ କରନ୍ତି। ତେଣୁ ଏଇ ମାନସିକ ସ୍ତରରେ ଯେଉଁମାନେ ମେଣ୍ଟାଲି ପ୍ୟୁରିଟି ଯେଉଁମାନେ ଥାଆନ୍ତି, ଏଇ ମେଣ୍ଟାଲ ପ୍ୟୁରିଟି ଯେଉଁମାନଙ୍କର ଥାଏ, ସେଇ ମେଣ୍ଟାଲ ପ୍ୟୁରିଟି ଯେଉଁମାନଙ୍କର ଅତ୍ୟନ୍ତ ନିଗୁଢ଼ ଥାଏ, ଯେଉଁମାନେ ମାନସ ପଟରେ ସର୍ବୋତ୍ତ ଭାବରେ ଯେତେବେଳେ ସେ ଏକପତିବ୍ରତା ହେଇକି ଯେଉଁମାନେ ବଞ୍ଚନ୍ତି, ସେଇମାନଙ୍କ ଠାରୁ ଏକ ଭଲ ସୁସନ୍ତାନ ଜନ୍ମ ହୁଏ। କାହିଁକି ବିବାହର ମୂଳ ଲକ୍ଷ୍ୟ ହେଉଛି ସୁପ୍ରଜନନ ଆଉ ଉଦ୍ବର୍ଦ୍ଧନ। ତେଣୁ ଉଦ୍ବର୍ଦ୍ଧନ ତ ମଣିଷ ବୃଦ୍ଧି ପ୍ରାୟ ପରସ୍ପର ସହିତ ମିଳିକି ଜୀବନ, ଏଇ ଯେଉଁ ଜୀବନର ସଂଗ୍ରାମ, ଯେଉଁ ଗ୍ରାହସ୍ଥ ଜୀବନର ଯେଉଁ ସଂଗ୍ରାମକୁ ସେମାନେ ପାର କରନ୍ତି ଏବଂ ଉର୍ଦ୍ଧ୍ୱମୁଖୀ ହେଇକି ଗତି କରନ୍ତି। କିନ୍ତୁ ସୁପ୍ରଜନନଟା ତାର ମେଣ୍ଟାଲ ପ୍ୟୁରିଟି ଉପରେ ଡିପେଣ୍ଡ କରେ। ଠାକୁର କହୁଛନ୍ତି ଜଣଙ୍କର ମେଣ୍ଟାଲ ପ୍ୟୁରିଟି ଯଦି ଠିକ୍ ଅଛି, ଯଦି ଫିଜିକାଲି କୌଣସି ପ୍ରକାର କୌଣସି ବାଇଚାନ୍ସ କୌଣସି ପ୍ରକାର ଫିଜିକାଲ ପ୍ୟୁରିଟି ନଷ୍ଟ ହୁଏ ବି, ତଥାପି ତାର ବୈଶିଷ୍ଟ୍ୟ ନଷ୍ଟ ହୁଏନି, ତାର ପବିତ୍ରତା ନଷ୍ଟ ହୁଏନି, ତା ପାଖରୁ ମଧ୍ୟ ଭଲ ସୁସନ୍ତାନ ଜନ୍ମ ନେଇପାରେ। କିନ୍ତୁ ଜଣେ ଯଦି ମେଣ୍ଟାଲି ଇମ୍ପିଓର ରହିକି ଫିଜିକାଲି ପ୍ୟୁରିଟି ମେଣ୍ଟେନ୍ କରନ୍ତି, ଆଜିକାଲି ଆମେ ଦେଖେଇ ହଉ ସତୀତ୍ୱ, କିନ୍ତୁ ମେଣ୍ଟାଲି ସେତିକି ପ୍ୟୁରିଟି ମେଣ୍ଟେନ୍ କରନ୍ତିନି। ସେଇ ଯାହାଫଳରେ କ'ଣ ହୁଏ, ଯେଉଁମାନେ ଫିଜିକାଲ ପ୍ୟୁରିଟିକୁ ମେଣ୍ଟେନ୍ କରନ୍ତି, ଅନେକ ବହୁତ ନିଷ୍ଠାବାନ ମହିଳା ଅଛନ୍ତି ଯେଉଁମାନେ କି ମାନେ ଫିଜିକାଲ ପ୍ୟୁରିଟିକୁ ମେଣ୍ଟେନ୍ କରନ୍ତି, କିନ୍ତୁ ମେଣ୍ଟାଲ ପ୍ୟୁରିଟିକୁ ମେଣ୍ଟେନ୍ କରିପାରନ୍ତିନି। ଯାହାଫଳରେ ଏଇ ମେଣ୍ଟାଲ ପ୍ୟୁରିଟି ପାଇଁ ଠାକୁରଙ୍କର ଯେଉଁ ବିଧାନ ଅଛି, ଠାକୁରଙ୍କର ଯେଉଁ ନାମ ଧ୍ୟାନର କଥା ଅଛି, ସେଇ ନାମ ଧ୍ୟାନ କରିବା ଭିତରେ କ'ଣ ହୁଏ, ମଣିଷର ଏଇ ମେଣ୍ଟାଲ ପ୍ୟୁରିଟିଟା ଅକ୍ଷୁଣ୍ଣ ରହେ।
ଏ ନାମ କରିବା ଭିତରେ ମଣିଷକୁ ନାମ ମଣିଷକୁ ତୀକ୍ଷ୍ଣ କରେ ଏବଂ ଧ୍ୟାନ ମଣିଷକୁ ସହଜ ଏବଂ ଗ୍ରହଣକ୍ଷମ କରାଏ, ଯାହାଫଳରେ ତାମାନେ ତାର ମେଣ୍ଟାଲ ପ୍ୟୁରିଟିକୁ ମେଣ୍ଟେନ୍ କରିବା ପାଇଁ ଠାକୁରଙ୍କର ବିଧାନ ଦେଇକି ଯେଉଁମାନେ ଚାଲନ୍ତି, ସେମାନଙ୍କର ମେଣ୍ଟାଲ ପ୍ୟୁରିଟି ବଳବତ୍ତର ରହେ। ଆଉ ଠାକୁର କହୁଛନ୍ତି ମାନେ ଯେତେ ରକମରେ ବିଭିନ୍ନ ପ୍ରକାର ଘଟିଥାଏ, ବିଭିନ୍ନ ପ୍ରକାର ଯେଉଁ ଇମ୍ପ୍ୟୁରିଟି, ଅପବିତ୍ରତା ଯେତେ ମଣିଷ ଭିତରେ ଆସେ, ତ ତାକୁ ମାନେ କିଭଳି ଭାବରେ ନଷ୍ଟ କରାଯାଇପାରିବ, ତାକୁ କେବଳ ଇଷ୍ଟମୁଖୀ ଚଳଣି ଭିତରେ ଇଷ୍ଟ ସର୍ବସ୍ୱ ହେଇକି ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଚାଲନ୍ତି, ସେଇ ତାଙ୍କ ଭିତରେ ଥିବା ସମସ୍ତ ଯେଉଁ ଇମ୍ପ୍ୟୁରିଟି ଅଛି ତାକୁ ବିଧାନ କରାଯାଇପାରିବ। ତେଣୁ ଏଇଟା ହେଉଛି ମୂଳତଃ ଜିନିଷ। ତେଣୁ ଠାକୁରଙ୍କର ଏଇ ଯେଉଁ ବିଧାନ ଅଛି ତାକୁ ସମସ୍ତେ ଯେଭଳି ମାନିକି ଚଳିବେ, ସେଇଟା ହେଉଛି ଠାକୁରଙ୍କର ଚେଷ୍ଟା। ଏବଂ ଠାକୁରଙ୍କର ଏଇ ଯେଉଁ ମଣିଷ ଭିତରେ ଯେଉଁ ବିକୃତ ଚିନ୍ତାଧାରା ବେଳେବେଳେ ଆସେ, ସେ ବିକୃତ ଚିନ୍ତାଧାରା ମଣିଷକୁ ବିଭିନ୍ନ ପ୍ରକାର ବିପଦଗାମୀରେ କରିବାରେ ତାକୁ ସାହାଯ୍ୟ କରିଥାଏ। ତେଣୁ ଏଇ ଯେଉଁ ସାବିତ୍ରୀଙ୍କର ଯେତେବେଳେ ସେ ଯେଉଁ ମେଣ୍ଟାଲ ପ୍ୟୁରିଟିର କଥା ଆସେ, ସାବିତ୍ରୀ ମାନସିକ ସ୍ତରରେ ସତ୍ୟବାନଙ୍କୁ ଯେତେବେଳେ ଗ୍ରହଣ କରିନେଇଛନ୍ତି, ଯେତେବେଳେ ସେ ଘରକୁ ଆସିଛନ୍ତି, ତାଙ୍କର ସେ ଯେତେବେଳେ ଆସିଛନ୍ତି, ସେ ଘରେ ଯେତେବେଳେ ସେ ମୌନ ବ୍ରତ କରିଛନ୍ତି ଏବଂ ତାଙ୍କ ମା ଯେତେବେଳେ ତାଙ୍କୁ ପଚାରିଛନ୍ତି, ସେ ଯେତେବେଳେ କହିଛନ୍ତି ଯେ ମୁଁ ମୋର ସ୍ୱାମୀକୁ ଆଜି ବାଛି ଦେଇଛି, ବାଛି ପାରିଛି। ଏବଂ ସେମାନଙ୍କର ବାପା ମା ମଧ୍ୟ ସେଥିରେ ମାନେ ବିରୋଧ କରିନାହାନ୍ତି, କାରଣ ସେମାନେ ସ୍ତ୍ରୀକୁ ସମସ୍ତ ସ୍ୱାଧୀନତା ଦେଇଛନ୍ତି। ତାହା ପ୍ରକୃତରେ ଆମରି ସାମାଜିକ ଜୀବନରେ ତାହା ମଧ୍ୟ କରିବା କଥା। ଏବଂ ତା ଫଳରେ କ'ଣ ହେଇଛି, ସେଇ ସମୟରେ ନାରଦ ମାନେ ଆଜିକାଲିର ଆମେ କହିପାରିବା ନାଁକୁ ଯିଏ ରଦ୍ଦ କରନ୍ତି, ଯିଏ ବିଭିନ୍ନ ପ୍ରକାର ନାଁକୁ ଯିଏ ବଶ କରିଛନ୍ତି, ମାନେ ଆମେ ଜାଣିଛୁ ନାରଦଙ୍କର ବିଭିନ୍ନ କାର୍ଯ୍ୟକଳାପ ସବୁ ଯୁଗରେ ସବୁ ସମୟରେ ସ୍ୱର୍ଗ ମଧ୍ୟ ପାତାଳ ସବୁଠିକି ସେ ଯାଇପାରୁଥିଲେ। ଏବଂ ନାରଦଙ୍କର ମଧ୍ୟ ଠାକୁରଙ୍କର ବିଧାନରେ ମଧ୍ୟ ନାରଦଙ୍କର ବ୍ୟାଖ୍ୟା ରହିଛି। ତେଣୁ ଏଇ ଯେଉଁ ନାରଦ ଯେତେବେଳେ ଆସିଛନ୍ତି, ଯେତେବେଳେ ଆସିକି ତାଙ୍କୁ କହିଛନ୍ତି ଯେ ତମ ସ୍ୱାମୀଙ୍କର ଆୟୁ ମାତ୍ର ଏକ ମାସ, ଏକ ବର୍ଷ ଅଛି, ବର୍ଷରେ ସେ ତାଙ୍କର ମୃତ୍ୟୁ ହେଇଯିବ, ତାଙ୍କର ମୃତ୍ୟୁ ଯୋଗ ଅଛି। ଆଗରୁ ମଧ୍ୟ ଆମେ ଜାଣିଛୁ ଆଷ୍ଟ୍ରୋଲୋଜିଟା, ଆମର ଯେଉଁ ବିଭିନ୍ନ ପ୍ରକାର ଆଷ୍ଟ୍ରୋଲୋଜି ଯେଉଁଟା ଅଛି, ସେ ଆଷ୍ଟ୍ରୋଲୋଜିଟା ବହୁତ ଭାବରେ ପ୍ରଖର ଥିଲା। ଲୋକମାନେ ବିଭିନ୍ନ ପ୍ରକାର ଜାଣିପାରୁଥିଲେ ଏବଂ ନିଜର ମୃତ୍ୟୁଟାକୁ ମଧ୍ୟ ଜାଣିବାଟା ସମ୍ଭବ ଥିଲା। ଠାକୁର ମଧ୍ୟ କହୁଥିଲେ ଯେ ବିଭିନ୍ନ ପ୍ରକାର ଜଣଙ୍କର ଅନେକ ଲୋକଙ୍କର ମାନେ କେଉଁ ସମୟରେ କ'ଣ ହୁଏ ତା ତାଙ୍କର ଜାତକରୁ ଜଣାପଡ଼େ। ଏହି କ୍ରମରେ ମୋର ମନେ ପଡ଼େ ଜଣେ ମହିଳା ଆସିଛନ୍ତି ଠାକୁରଙ୍କ ପାଖକୁ ଏବଂ ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି, ଠାକୁର ମୁଁ ଆପଣ ଆଜିଠାରୁ ଏଇ ଆଶ୍ରମରେ ରହିବି। ଠାକୁର ହଁ ମାରି ଦେଇଛନ୍ତି, ଜଣେ ବିବାହିତ ମହିଳା, ଏବଂ ସେ କହୁଛନ୍ତି ମୁଁ ଆଉ ଚୁଡ଼ି ପିନ୍ଧିବିନି। ତା ପରଦିନ କହିଛନ୍ତି ସେ ତ ଚୁଡ଼ି, ଠାକୁର କହିଛନ୍ତି ହଁ ତାହା ହିଁ କ୍ରିୟାଯାଏ। ସେଠୁ ଅନ୍ୟମାନେ ଯେଉଁମାନେ ଭକ୍ତମାନେ ସେମାନେ ବିସ୍ମିତ ହେଉଛନ୍ତି, ଠାକୁର ଗୋଟେ ସଧବା ସ୍ତ୍ରୀ ତାର ଚୁଡ଼ିକି ଭାଙ୍ଗି ଦେଇଛି ଏବଂ ଚୁଡ଼ି ଯେତେବେଳେ ଭାଙ୍ଗି ଦେଇଛି ଏବଂ ଠାକୁରଙ୍କୁ ତାକୁ ବି କହିଛନ୍ତି ସେ ଏକ ବିଧବା ବେଶରେ ସେ ତାର ଯେମିତି ସ୍ୱାମୀ ନାହିଁ ସେ ପ୍ରକାର ମଥାରୁ ସିନ୍ଦୁର ପୋଛି ଦେଇଛି। ଏବଂ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଠାକୁରଙ୍କୁ କେହି କେହି ବି ମନେ ମନେ ଅନେକ ପ୍ରକାର ଭାବୁଥିବେ, ଖରାପ ଭାବୁଥିବେ, ଜଣେ ସଧବା ସ୍ତ୍ରୀ ଲୋକ କିଭଳି ଭାବରେ ମନ୍ଦିରରେ ଆଶ୍ରମରେ ସେ ତାର ଚୁଡ଼ିକି ମାନେ ଗୋଟେ ବିଧବା ସ୍ତ୍ରୀ ଲୋକର ବେଶ ଯାପନ କରିକି ରହିଛି। ଏବଂ ଯେତେବେଳେ ରହିଛି ଅନେକ ଦିନ ରହିଛି ଠାକୁରଙ୍କ ସେ ପାଖରେ ସାନ୍ନିଧ୍ୟରେ ରହିଛି। ଏବଂ ଯେତେବେଳେ କିଛି ଦିନ ପରେ ତାର କିଛି ଦିନ ପରେ ପରେ ତାର ଶାଶୁ ଆସିଛନ୍ତି ଏବଂ ଆସିକି ତାଙ୍କୁ ଶାଶୁ ଶ୍ୱଶୁର ଆସିଛନ୍ତି ତାଙ୍କୁ ଯେତେବେଳେ ନେବା ପାଇଁ, ଏବଂ କିଛି ଦିନ ପାର ହେଇଯାଇଛି, ଯେତେବେଳେ ଆସିକି ତାକୁ ନେବା ପାଇଁ ଆସିଛନ୍ତି ତାଙ୍କ ଶାଶୁ ସହିତ ସେତେବେଳେ ଅତି ସୁନ୍ଦର ଭାବରେ କଥା ହେଉଛନ୍ତି। ଏବଂ କଥା ହେଲା ପରେ ତାଙ୍କର ଶାଶୁ ଯେତେବେଳେ ଠାକୁରଙ୍କୁ ନିବେଦନ କରିଛନ୍ତି ତାଙ୍କୁ ନେବା ପାଇଁ, ଏବଂ ସେହି ସମୟରେ ତାଙ୍କ ସ୍ତ୍ରୀ ସେ ଯେଉଁ ବିଧବା ଅବସ୍ଥାରେ ରହିଥାଏ ଯେଉଁ ସ୍ତ୍ରୀ ଲୋକ, ସେ ପୁଣି ଠାକୁର ତାଙ୍କୁ ପୁରା ଝିଅକୁ ବିଦା କଲା ଭଳିଆ ଶଙ୍ଖା ସିନ୍ଦୁର ପିନ୍ଧେଇକି ପୁରା ଶାଶୁଘରକୁ ବିଦା କଲା ଭଳିଆ ବିଦା କରିଛନ୍ତି। ଏବଂ ଏହି ସମୟରେ ଗଲା ପରେ ତାଙ୍କୁ ଠାକୁରଙ୍କୁ ଯେତେବେଳେ ପ୍ରଶ୍ନ କରାହେଇଛି, ଠାକୁର ତାର ଜାତକଟା ଦେଖିବା ପାଇଁ କହିଛନ୍ତି, ତାକୁ ଦେଖାହେଇଛି ଯେ ସେଇ ସମୟରେ ତାର ବିଧବା ଯୋଗ ଥିଲା, ତାମାନେ ସେ ସେଥିରେ ତା ସ୍ୱାମୀର ମୃତ୍ୟୁ ହେଇଥାନ୍ତା, କିନ୍ତୁ ଠାକୁରଙ୍କର ଚରଣାଶ୍ରିତ ହେବା ଦ୍ୱାରା ସିଏ ମଧ୍ୟ ତାର ସେଇ ଯେଉଁ ମାନେ ଯାହା ସାବିତ୍ରୀ କରିକି ପ୍ରମାଣିତ କରିଦେଇଥିଲେ, ସେ ମହିଳା ସେଦିନ ତାହା ମଧ୍ୟ ଠାକୁରଙ୍କର ଚରଣାଶ୍ରିତ ହେଇକି ଠାକୁରଙ୍କର ବିଧାନକୁ ମାନିକି ଚଳିଥିବାରୁ, ଠାକୁରଙ୍କର ଶରଣାପନ୍ନ ହେଇଥିବାରୁ ସେ ମଧ୍ୟ ବିଧବା ଯୋଗରୁ ମଧ୍ୟ ମୁକ୍ତି ପାଇଛନ୍ତି। ତାହା ମଧ୍ୟ ଏକ ଶିକ୍ଷଣୀୟ ଜିନିଷ। ତେଣୁ ଯେତେବେଳେ ପରମ ପିତାଙ୍କ ନିକଟରେ ଯେତେବେଳେ ଗୋଟେ ନାରୀ, ଯେତେବେଳେ ଗୋଟେ ସ୍ତ୍ରୀଟା ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୁଏ, ତା ଜୀବନକୁ ତାଙ୍କରି କଥା ତାଙ୍କରି କାର୍ଯ୍ୟକଳାପ ନେଇକି ଯେତେବେଳେ ଜୀବନକୁ ପ୍ରତିପାଳିତ କରେ, ସେ ବି ମଧ୍ୟ ଗୋଟେ ସାବିତ୍ରୀ ଭଳି ନାରୀରେ ପରିଣତ ହେଇପାରେ। ସୋ ସେଇ ମାନସିକ ଚିନ୍ତାଧାରା, ଯେଉଁ ମାନସିକ ଯାହା ଠାକୁର କହୁଥିଲେ ମେଣ୍ଟାଲ ପ୍ୟୁରିଟିର କଥା ଠାକୁର କହିଛନ୍ତି, ସେଇ ମେଣ୍ଟାଲ ପ୍ୟୁରିଟି ତାଙ୍କ ନାରଦ ଯେତେବେଳେ ଆସି କହିଛନ୍ତି ତାଙ୍କ ସ୍ୱାମୀଙ୍କର ବର୍ଷ ଭିତରେ ମୃତ୍ୟୁ ହେଇଯିବ, କିନ୍ତୁ ସାବିତ୍ରୀ କହୁଛନ୍ତି, ମୁଁ ବିଧବା ହେଇଯିବି ପଛେ ମୁଁ କିନ୍ତୁ ତାଙ୍କୁ ହିଁ ବିବାହ କରିବି, କାରଣ ମୁଁ ଯାହାକୁ ମାନସ ପଟରେ ଯାହାକୁ ସ୍ଥିର କରି ନେଇଛି ତା ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ମୁଁ ବିବାହ ଗ୍ରହଣ କରିବି ନାହିଁ। ତାପରେ ତାଙ୍କ ବାପା ମା ତାଙ୍କୁ ବୁଝେଇଛନ୍ତି ଯେ ଏମିତି ଅସୁବିଧା ହେବ, ଏମିତି ସବୁ ମନା କରିଛନ୍ତି। ଯେତେବେଳେ ନାରଦଙ୍କ ଠାରୁ ଏ କଥା ଶୁଣିଛନ୍ତି, କିନ୍ତୁ ସେତେବେଳେ ନାରଦଙ୍କ ଠାରୁ କଥା ଶୁଣିଛନ୍ତି, ସେଇ ସମୟରେ ସିଏ ଆଉ ମାନେ କାହାରି ଆଉ କଥା ଶୁଣି ନାହାନ୍ତି। ସେ ସମୟରେ ଯେତେବେଳେ ତାଙ୍କର ମାନେ ବୈଦିକ ମତରେ ତାଙ୍କର ଘରେ ସେଇ ବିବାହ ସମ୍ପନ୍ନ ହେଇଛି, ଯେତେବେଳେ ବିବାହ ସମ୍ପନ୍ନ ହେଇଛି ତାଙ୍କର ପୁଣି ସେ ପୁଣି ଜଙ୍ଗଲକୁ ଫେରି ଯାଇଛନ୍ତି ଏବଂ ଜଙ୍ଗଲରେ ଯାଇକି ପୁଣି ତାଙ୍କର ସ୍ୱାମୀଙ୍କର ସେବା କରିଛନ୍ତି। ଏବଂ ଦେଖାଯାଇଛି ସେ ଏକ ବର୍ଷ ଧରି, ଯେଉଁ ଏକ ବର୍ଷ ତାଙ୍କର ଥିଲା, ସେ ଏକ ବର୍ଷ ଧରି ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି। ବ୍ରହ୍ମଚର୍ଯ୍ୟ ମାନେ ଠାକୁର କହୁଛନ୍ତି ବ୍ରହ୍ମରେ ଯିଏ ଚରଣ କରନ୍ତି ସେ ହେଉଛି ବ୍ରହ୍ମଚର୍ଯ୍ୟ। ଖାଲି ଯେ ମାନେ ଶୁକ୍ରାଣୁକୁ ରଖିଦେଲେ ଯେ ବ୍ରହ୍ମଚର୍ଯ୍ୟ ହୁଏ ନୁହେଁ। ଯେଉଁମାନେ ବ୍ରହ୍ମରେ ଚରଣ କରନ୍ତି, ଯେଉଁମାନେ ସତରେ ଚରଣ କରନ୍ତି, ଯେଉଁମାନେ ସତରେ ସର୍ବଦା ବିନ୍ୟାସ କରନ୍ତି, ଯେଉଁମାନେ ଜୀବନ ତାଙ୍କର ସତରେ ଯେଉଁମାନେ ପରିଚାଳିତ କରନ୍ତି, ସେମାନେ ମଧ୍ୟ ବ୍ରହ୍ମଚର୍ଯ୍ୟ। ତେଣୁ ସେଦିନ ମାନେ ସେଇ ଯେଉଁ ସାବିତ୍ରୀ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି ଏକ ବର୍ଷ ପର୍ଯ୍ୟନ୍ତ ଏବଂ ସ୍ୱାମୀକୁ ସମସ୍ତ ପ୍ରକାର, ସିଏ ଯେହେତୁ ମାନେ ରାଜକନ୍ୟା, ସେ ଆସି ଜଙ୍ଗଲରେ ରହିଛନ୍ତି, ତାଙ୍କ ଭିତରେ ଟିକେ ବି କ୍ଷୁଧା ନାହିଁ, କାରଣ ସ୍ୱାମୀ ସର୍ବସ୍ୱ ହେଇକି ସେ ବଞ୍ଚିଛନ୍ତି। ତାହା ମଧ୍ୟ ଶିକ୍ଷଣୀୟ ଜିନିଷ ଆଜି ସମାଜ ପାଇଁ। ଆମେ ଗୋଟେ ବଡ଼ ଘରର ଝିଅ ଯେତେବେଳେ ଗୋଟେ ଅନ୍ୟ ଗୋଟେ ଘରକୁ ବିବାହ ହେଇକି ଯାଉଛି, ତାଙ୍କର ପାରିବାରିକ ଚଳନ ଯଦି ତାଙ୍କ ତାର ଶାଶୁଘର ଚଳନ, ତା ବାପଘର ଚଳନ ଯଦି ଅତି ଉନ୍ନତ ମାନର ହୁଏ, ସେତେବେଳେ ତାର ଶାଶୁ ଶ୍ୱଶୁର ତା ସ୍ୱାମୀକୁ ସେ ଖାତିର କରେନି। ତେଣୁ ତାହା ମଧ୍ୟ ସମ୍ଭବ ନୁହେଁ। ତା ଫଳରେ ତାର ସ୍ୱାମୀ ଭକ୍ତି ଆଉ ରହେନି। ତେଣୁ ସେ ସ୍ୱାମୀ ପ୍ରତି ତାର ନିଗାଢ଼ ପ୍ରେମ ରହେନି। ସେ ତାର ନିଜ ଘର, ଆମର ଅନେକ ଝିଅମାନେ ଯେତେବେଳେ ବିବାହ ହେଇଯାଆନ୍ତି, ଆମ ଘରେ ଏମିତି ଥିଲା, ଆମ ଘର ଏତେ ସୁନ୍ଦର, ଆମ ଘରେ ଏମିତି ବଡ଼ ଟିଭି ଅଛି, ଆମ ଘରେ ଏତେ ବଡ଼ ଫ୍ରିଜ୍, ମୋ ବାପାର ଏତେ ବ୍ୟାଙ୍କ ବାଲାନ୍ସ, ମୋ ବାପାର ଏତେ କାର୍, ତମର ଏଇଟା ଭଙ୍ଗା କାର୍ଟା, ଏଇସବୁ ଜିନିଷ ଗୁଡ଼ାକ ଯେଉଁ କହନ୍ତି, ସେ ଜିନିଷ ତାଙ୍କର ସ୍ୱାମୀ ପ୍ରତି ଭଲ ପାଇବା ଯେତେବେଳେ ସେ ସମ୍ଭବ ହୋଇନଥାଏ। ତେଣୁ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟିର ମୂଳ କାରଣ ତାହା ହିଁ ହେଇଥାଏ। ଆଉ ଅନେକ ସମୟରେ ଦେଖାଯାଏ ସେଇ ନିଜର ବାପଘରର ଯେଉଁ ମାନେ ଯେଉଁ ପ୍ରାଚୁର୍ଯ୍ୟ ଅଛି, ସେଇ ପ୍ରାଚୁର୍ଯ୍ୟକୁ ନେଇକି ଅନେକ ସମୟରେ କଳହ ହେଇକି ମାନେ ବିବାହ ବିଚ୍ଛେଦ ମଧ୍ୟ ଘଟିଥାଏ। କିନ୍ତୁ ସାବିତ୍ରୀଙ୍କ ଜୀବନରେ ତାହା ଘଟିନଥାଏ। ତାହା ଏକ ଶିକ୍ଷଣୀୟ ଜିନିଷ ଆଜିର ମାନବ ସମାଜ ପାଇଁ। ସାବିତ୍ରୀ ବ୍ରତର ମୂଳ ଉଦ୍ଦେଶ୍ୟ ହେଉଛି ତାଙ୍କ ଜୀବନର ପ୍ରତ୍ୟେକ ଜିନିଷକୁ କିଭଳି ଭାବରେ ଶିଖିବା। ସେ ଜାଣିଥିଲେ ତାଙ୍କ ସ୍ୱାମୀଙ୍କ ଏକ ବର୍ଷ ଭିତରେ ମୃତ୍ୟୁ ହେଇଯିବ, ତଥାପି ସେ ସେଇ ଜଙ୍ଗଲରେ ସେ ମାନେ ଏକ ବର୍ଷ ଧରି ମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଥିଲେ। ସ୍ୱାମୀଙ୍କର ସମସ୍ତ ସୁଖ ସୁବିଧା, ସ୍ୱାମୀଙ୍କର ସମସ୍ତ କାମନା ବାସନାକୁ ସେ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥିଲେ। ସ୍ୱାମୀକୁ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଦେବାକୁ ଚେଷ୍ଟା କରିଥିଲେ ଏବଂ ଶାଶୁ ଶ୍ୱଶୁରଙ୍କର ସେବା ଏତେ ନିବିଡ଼ ନିଗୂଢ଼ ଭାବରେ ସେ କରିଥିଲେ, ଯେଉଁ ତାଙ୍କର ଅନନ୍ୟ ପତିପ୍ରେମ ଆଉ ତାଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି ଭକ୍ତି, ତାହା ଆଜି ସମସ୍ତଙ୍କ ପାଇଁ ଶିକ୍ଷଣୀୟ, ସବୁ ନାରୀଙ୍କ ପାଇଁ ତାହା ଆଜି ଶିକ୍ଷଣୀୟ। ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଜିନିଷ ଅଛି, ଯେଉଁ ମାନେ ନାରୀର ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାନେ ବିଭିନ୍ନ ପ୍ରକାର ଯେଉଁ ବୈଶିଷ୍ଟ୍ୟ ଅଛି, ସେଇ ବୈଶିଷ୍ଟ୍ୟ ଗୁଡ଼ିକୁ ଯଦି ଆମେ ଦେଖିବା, ନାରୀର ଯେଉଁ ବୈଶିଷ୍ଟ୍ୟ ଅଛି ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ପ୍ରେରଣା, ସୁରକ୍ଷା ଆଉ ପ୍ରଜନନ, ଏଇ ଯେଉଁ ମାନେ ଆଠଟା ଯେଉଁ ବୈଶିଷ୍ଟ୍ୟ ଅଛି ନାରୀ, ଠାକୁରଙ୍କ ସତ୍ୟାନୁସରଣରେ କହିଛନ୍ତି ନାରୀର ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଅଛି, ସେ ବୈଶିଷ୍ଟ୍ୟକୁ ଯଦି କିଛି ବି ବାଦ ଦେଇ ଦିଆଯାଏ ତାହେଲେ ତା ପାଖରେ ଆଉ କିଛି ରହେନି। ତେଣୁ ବାସ୍ତବିକ ସେଇ ବୈଶିଷ୍ଟ୍ୟରେ ସେ ହେଉଛି ଶ୍ରେଷ୍ଠ। ତେଣୁ ଠାକୁର କହୁଛନ୍ତି ଏଇ ବୈଶିଷ୍ଟ୍ୟ, ନାରୀର ବୈଶିଷ୍ଟ୍ୟ, ଯେଉଁ ନାରୀର ଯେଉଁ ବୈଶିଷ୍ଟ୍ୟ ଅଛି, ସେଇ ବୈଶିଷ୍ଟ୍ୟ ଯେଉଁଟା ଅଛି ତା ହେଉଛି ଯେଉଁଟା ଆମେ କହୁଥିଲି ଯେ ନିଷ୍ଠା, ଧର୍ମ, ଶୁଶ୍ରୂଷା, ସେବା, ସାହାଯ୍ୟ, ସଂରକ୍ଷଣ, ପ୍ରେରଣା ଆଉ ପ୍ରଜନନ, ଏଇ ଯେଉଁ ଅଷ୍ଟ ବୈଶିଷ୍ଟ୍ୟ ଅଛି, ସେଇ ବୈଶିଷ୍ଟ୍ୟ ଗୁଡ଼ାକ ନାରୀର। ପୁଣି ଠାକୁର କହୁଛନ୍ତି ବାଣୀ ସଂଖ୍ୟା 38ରେ ଠାକୁରଙ୍କର ଗୋଟେ ଅଛି, ନାରୀ ଯେତେ ହିଁ ତାର ବୈଶିଷ୍ଟ୍ୟରେ ମୁକ୍ତ ହେବ ଏବଂ ପୁରୁଷଠାରେ ସେଇ ସାଂଘାତ ସଂକ୍ରମିତ ହୋଇ ପୁରୁଷତ୍ୱକୁ ଯେତେ ଉଦ୍ଦାମ ଓ ଉନ୍ନତ କରି ତୋଳିବ। ତ ନାରୀ ତାର ବୈଶିଷ୍ଟ୍ୟକୁ ନେଇକି ପୁରୁଷକୁ ଯେତେବେଳେ ସେ ତାର ଉଦାମ ଉନ୍ନତ କରି ତୋଳି ପାରିବ, ତାର ବୈଶିଷ୍ଟ୍ୟ ସେଥିରେ ମାନେ ଉଜ୍ଜୀବିତ ହୋଇ ଉଠିବ। ମାନେ ତାର ନାରୀର ଯେଉଁ ବୈଶିଷ୍ଟ୍ୟ, ତା ବୈଶିଷ୍ଟ୍ୟ ତାର ସାର୍ଥକ ହେଇ କରି ତୋଳିବ। ତେଣୁ ତାହା ହେଉଛି ଠାକୁର କହୁଛନ୍ତି ସେଇ ବୈଶିଷ୍ଟ୍ୟ ତାର ଉଜ୍ଜୀବିତ ହୋଇ ଉଠିବ, ତାର ବୈଶିଷ୍ଟ୍ୟ ତାର ସାର୍ଥକ ହେଇ ଉଠିବ ଯେତେବେଳେ ସେ ପୁରୁଷକୁ ତାର ବୈଶିଷ୍ଟ୍ୟ ଦ୍ୱାରା ତାକୁ ସେ ଉଦ୍ଦାମ ଉନ୍ନତ କରି ତୋଳିବ। ସେତେବେଳେ ହିଁ ତାର ବୈଶିଷ୍ଟ୍ୟ ଉନ୍ନତ ମାନର ହେଇ ଉଠିବ, ତାର ବୈଶିଷ୍ଟ୍ୟ ତାର ସାର୍ଥକତା ଲାଭ କରିବ। ଯଦି ତାର ବୈଶିଷ୍ଟ୍ୟକୁ ସେ କିଛି ହରେଇ ଦିଏ ତାହେଲେ ତା ପାଖରେ ଆଉ କିଛି ରହିବ ନାହିଁ। ତେଣୁ ଇଏ ହେଉଛି ଠାକୁରଙ୍କର ଯେଉଁ ବିଧାନ।
ତେଣୁ ଏଇ ଯେଉଁ ସେତେବେଳେ ସାବିତ୍ରୀଙ୍କର ସେଇ ଯେଉଁ ବୈଶିଷ୍ଟ୍ୟ, ସମସ୍ତ ଗୁଣ ବୈଶିଷ୍ଟ୍ୟକୁ ନେଇକି ସେ ତାଙ୍କର ସ୍ୱାମୀଙ୍କ ପାଖରେ ସମର୍ପି ଦେଇଥିଲେ। ତେଣୁ ଏଇ ଯେଉଁ ମାନେ ଠାକୁରଙ୍କର ମଧ୍ୟ ଗୋଟେ ଆଲୋଚନାରେ ମଧ୍ୟ ଅଛି ଏବଂ ନାରୀର ଯେଉଁ ସ୍ତ୍ରୀର ଯେଉଁ ବିଭିନ୍ନ ପ୍ରକାର କଥା ଅଛି, ଯେଉଁଟା ଆମେ ଜାଣିଛୁ ସ୍ତ୍ରୀ କାହାକୁ କହନ୍ତି। ସ୍ତ୍ରୀ ମାନେ ଯିଏକି ବେଷ୍ଟନ କରି ବୃଦ୍ଧି ପାଏ, ଯିଏ ପୁରୁଷକୁ ବେଷ୍ଟନ କରି ଯେ ବୃଦ୍ଧି ପାଏ ସେ ହେଉଛି ସ୍ତ୍ରୀ। ଏବଂ ତାକୁ ପତ୍ନୀ ସେଥିପାଇଁ କୁହାଯାଏ, କାରଣ ସେ ପତନରୁ ରକ୍ଷା କରେ, ତା ସ୍ୱାମୀକୁ ପତନରୁ ରକ୍ଷା କରେ ଏବଂ ସେ ପାଳନ ଓ ରକ୍ଷଣରେ ଯାହାର ସାର୍ଥକତା ସେ ହିଁ ହେଉଛି ତାର ପତ୍ନୀ। ତାକୁ ଜାୟା ସେଥିପାଇଁ କହନ୍ତି, କାରଣ ସ୍ୱାମୀ ତାରି ମାନେ ନାରୀ ପାଖରୁ ସେ ଆଉଥରେ ଜନ୍ମ ନିଏ ଏବଂ ତାର ସନ୍ତାନ ସହିତ ଜନ୍ମ ନିଅନ୍ତି, ତାର ଗୁଣ ବୈଶିଷ୍ଟ୍ୟ ନେଇକି ଆଉ ଗୋଟେ ସନ୍ତାନ ଜନ୍ମ ନିଏ, ସେଥିପାଇଁ ତାକୁ ଜାୟା କହନ୍ତି। ଠାକୁର ତ ଥରେ ଗୋଟେ ସ୍ତ୍ରୀ ଲୋକ ନାରୀମାନଙ୍କୁ ପଚାରୁଥିଲେ ଯେ ତାଙ୍କୁ ମା କାହିଁକି କୁହାଯାଏ। ଅନେକ ମାନେ କିଏ କିଏ କହୁଥିଲେ ତାକୁ ସେ ଜନ୍ମ କରେ ବୋଲି ତାକୁ ମା କୁହନ୍ତି। ଠାକୁର କହିଲେ ଦେଖ, ସେ ଜନ୍ମ କରେ ବୋଲି ତାକୁ ଜାୟା କୁହାଯାଏ, କାହିଁକି ସେ ତା ଦେହରୁ ସେ ତାର ସ୍ୱାମୀ ତା ଭିତରୁ ଜନ୍ମ ନେଇପାରେ, ଆଉ ଥରେ ଜନ୍ମ ନେଇପାରେ। ତେଣୁ ମା ସେଥିପାଇଁ କୁହାଯାଏ, କାରଣ ସିଏ ତାର ସନ୍ତାନର ଜୀବନର ବୈଶିଷ୍ଟ୍ୟଟାକୁ ମାପି ଦେଇପାରେ, ତା ସନ୍ତାନ କେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ତା ଜୀବନ ଚଳଣି, ତା ଜୀବନାନୀ ଅଗ୍ନି କେତେ ପର୍ଯ୍ୟନ୍ତ ବ୍ୟାପୃତ ହେଇପାରିବ, ତା ସେ ସ୍ତ୍ରୀ ହିଁ ମାପି ଦେଇପାରେ। ସେଥିପାଇଁ ତାକୁ ମା କୁହାଯାଏ। ଆଉ ସେ ମାପିବାର ମାପକାଠି ହେଉଛି ତାର ସ୍ୱାମୀ ପ୍ରତି ଏକାନ୍ତ ନିଷ୍ଠା ଏବଂ ତା ଭଲ ପାଇବା। ତେଣୁ ଠାକୁର କହୁଛନ୍ତି ଏଇ ଓଭମର ଏଇ ଯେଉଁ ଡିମ୍ବାଣୁର ଶୁକ୍ରାଣୁ ପ୍ରତି ଯେଉଁ underline magnetic force of attraction ଅଛି, ଯେଉଁ underline magnetic force of attraction ଯେତେ ତୀବ୍ରତର ଥାଏ, ସନ୍ତାନର ଜୀବନଟା ସେତେ ମାନେ ଉଚ୍ଚ ମୁଖର ହେଇକି ବଢ଼ି ତୋଳେ। ତେଣୁ ତାର ଏଇ ଯେଉଁ ଶୁକ୍ରାଣୁର ଡିମ୍ବାଣୁ ପ୍ରତି ଭଲ ପାଇବା ଯେଉଁ ନିବିଡ଼ ମାନେ ଆଟ୍ରାକ୍ସନଟା ଯେତେ ଷ୍ଟ୍ରଙ୍ଗ ହୁଏ, ଯେତେ magnetic force of attraction, underline magnetic force of attraction ଯେତେ ଷ୍ଟ୍ରଙ୍ଗ ହୁଏ, ଯେତେ ନିବିଡ଼ ହୁଏ, ତାର ସ୍ତ୍ରୀ ମଧ୍ୟ ତାର ସନ୍ତାନ ମଧ୍ୟ ସେତେ ଗୁଣ ବୈଶିଷ୍ଟ୍ୟ ନେଇକି ଜନ୍ମ ନିଏ। ତେଣୁ ସେଥିପାଇଁ ତାକୁ ଜାୟା କୁହାଯାଏ। ସେଥିପାଇଁ ତାକୁ ବଧୂ ମଧ୍ୟ କୁହାଯାଏ। ତାକୁ ବଧୂ ମଧ୍ୟ ନାମକରଣ ଦିଆଯାଇଛି। ବଧୂ ମାନେ ସେ ବିଶେଷ ଭାବରେ ସେ ବହନ କରେ ସ୍ୱାମୀର ସମସ୍ତ ମାନେ ତାଡ଼ନ ପୀଡ଼ନକୁ ସେ ସବୁ ବହନ କରେ, ସେଥିପାଇଁ ତାକୁ ବଧୂ କୁହାଯାଏ। ତାକୁ ଭାର୍ଯ୍ୟା କୁହାଯାଏ, ଯିଏକି ସ୍ୱାମୀର ଭରଣ ପୋଷଣର ସାହାଯ୍ୟ କରି ସେ ତୃପ୍ତ ହୁଏ, ସ୍ୱାମୀକୁ ଭରଣ ପୋଷଣ କରିକି ତାକୁ ମାନେ ତୃପ୍ତି ଦିଏ, ସେଥିପାଇଁ ତୃପ୍ତି ଦିଏ, ତାକୁ ଭାର୍ଯ୍ୟା କହନ୍ତି। ସଧର୍ମିଣୀ ମଧ୍ୟ କୁହାଯାଏ। ସଧର୍ମିଣୀ ଏଥିପାଇଁ କୁହାଯାଏ, ସେ ନିଜର ଧର୍ମ ରକ୍ଷା କରିବା ସହିତ ସ୍ୱାମୀର ଧର୍ମକୁ ସେ ପ୍ରତିପାଦିତ କରେ, ସ୍ୱାମୀର ଧର୍ମକୁ ସେ ପ୍ରତିଷ୍ଠିତ କରାଏ, ସେଥିପାଇଁ ତାକୁ ସଧର୍ମିଣୀ କୁହାଯାଏ। ସ୍ୱାମୀର ଧର୍ମ ହେଉଛି ସେ ଇଷ୍ଟଙ୍କ ମୁଖରେ ଚାଲିବ, ସେ ଇଷ୍ଟଙ୍କୁ ନେଇକି ଉତ୍ଫୁଲ୍ଲିତ ରହିବ, ସେ ଇଷ୍ଟଙ୍କୁ ତା ସାମ୍ନାରେ ରଖିକି ଚାଲିବ। ଆଉ ସ୍ତ୍ରୀର ଧର୍ମ ହେଉଛି ସେ ତାର ସ୍ୱାମୀକୁ ତା ସାମ୍ନାରେ ଭଗବାନ ବୋଲି, ଈଶ୍ୱର ବୋଲି ଭାବି ତା ପଛେ ପଛେ ଧାଇଁବ। ତାହେଲେ ଏଇ ସାମାଜିକ ଜୀବନ, ଏଇ ଯେଉଁ ବୈବାହିକ ଜୀବନ ସୁଖମୟ ହେଇ ଉଠିବ। କିନ୍ତୁ ଯଦି ସ୍ତ୍ରୀ ଯଦି, ଠାକୁର ମଧ୍ୟ ଗୋଟେ ଆଲୋଚନାରେ କହିଛନ୍ତି, ଯଦି ସ୍ତ୍ରୀ ତା ସ୍ୱାମୀକୁ ବାରଣ କରେ ତୁ ଯେ ଇଷ୍ଟ ସେବାକୁ ଯାଆନା ଏବଂ ଇଷ୍ଟ କର୍ମ କରେନି, ତାହେଲେ ତାଠାରୁ ଅପବିତ୍ର ନାରୀ, ଅସତୀ ନାରୀ ଆଉ ଦୁନିଆରେ କି ନାହାନ୍ତି। ତେଣୁ ଏଇ କ୍ରମରେ ମନେ ପଡ଼େ ଏଇ ଯେଉଁ ସାବିତ୍ରୀର ସ୍ୱାମୀକୁ ବଞ୍ଚେଇ ରଖିବାର ଏବଂ ତାକୁ ପତିବ୍ରତା କହନ୍ତି, କାରଣ ସେ ଯାହା ବରଣୀୟ ସେ ପତିକୁ ସର୍ବତ ଭାବରେ ସେ ଗ୍ରହଣ କରେ, ସେଥିପାଇଁ ତାକୁ ପତିବ୍ରତା କହନ୍ତି। ତେଣୁ ଏଇସବୁ ଯେଉଁ ତାର ସବୁ ବିଭିନ୍ନ ପ୍ରକାର ନାଁ ଦିଆହେଇଥିଲା, ଏଇସବୁ ବିଭିନ୍ନ ପ୍ରକାର ନାଁକୁ ନେଇକି ତାର ବୈଶିଷ୍ଟ୍ୟ ନେଇକି ବିଭିନ୍ନ ପ୍ରକାର ନାଁ ମାନେ ନାରୀକୁ ଦିଆଯାଇଛି। ତେଣୁ ଏଇ ଯେଉଁ ବୈଶିଷ୍ଟ୍ୟ ନେଇକି ଯେତେବେଳେ ତାର ମାନସିକ ମାନେ ବିଭିନ୍ନ ପ୍ରକାର ସତୀତ୍ୱ ନେଇକି ତାର ଯାଏ, ସେ ଏଇଭଳି ଭାବରେ ଜୀବନ। ଠାକୁରଙ୍କର ଆଉ ଗୋଟେ ଆଲୋଚନା ପ୍ରସଙ୍ଗରେ ମୋର ମନେ ପଡ଼ୁଛି ଯେ ମାନସିକ ସତୀତ୍ୱ ଏବଂ ଶାରୀରିକ ସତୀତ୍ୱ ଏବଂ ଆଧ୍ୟାତ୍ମିକ ସତୀତ୍ୱ। ଏ ଶାରୀରିକ ସତୀତ୍ୱ ତ ଆମେ ଜାଣିଛୁ ଏବଂ ନିଜକୁ କେମିତି ପ୍ୟୁରିଟି ମନେ ରଖିବ। ମାନସିକ ସତୀତ୍ୱ ମାନେ ସକ୍ରିୟ, ଠାକୁରଙ୍କର ବାଣୀଟେ ଅଛି ଯେ ସକ୍ରିୟ ସଚେତନତା ଏବଂ ମନୋଯୋଗ ସହକାରେ ସ୍ୱାମୀଙ୍କର ସୁଖ ସୁବିଧା ଜୀବନ ବୃଦ୍ଧି ପାଇଁ ଚେଷ୍ଟା କରିବା ହେଉଛି ମାନସିକ ସତୀତ୍ୱ। ସଦାସର୍ବଦା ଏଇ ସ୍ୱାମୀଙ୍କର ସ୍ମୃତି ତା ଭିତରେ ଜାଗ୍ରତ ହେଇକି ରହେ ଏବଂ ଯେଉଁଠି ଯେଉଁଠି ତାର ମାନେ ଆଖି ପଡ଼େ, ଯେଉଁଠି ଯେଉଁଠି ତାର ନଜର ପଡ଼େ, ସବୁଠାରେ ସେ ସ୍ୱାମୀକୁ ଦେଖେ। ନିଜର ପ୍ରକୃତ ଭୋଗ ସୁଖର କଥା ମନେ ହୁଏ ନା, ସବୁବେଳେ ସ୍ୱାମୀ କେଉଁଥିରେ ସୁଖୀ ହେବେ ସେଇଥିରେ ଯେତେବେଳେ ବ୍ରତୀ ହୁଏ, ତାହା ହେଉଛି ପ୍ରକୃତ ମାନସିକ ସତୀତ୍ୱ। ଏବଂ ସ୍ୱାମୀଙ୍କର କାମରେ ଯଦି ତାର କିଛି ଯେଉଁ ଯାହା କିଛି ତା ପାଖରେ ଅଛି, ଯଦି ସ୍ୱାମୀର କାମରେ ଲାଗେନି, ସେ ଜିନିଷ ତା ପାଇଁ ପ୍ରୟୋଜନ କିଛି ରହେନି। ତେଣୁ ତାର ସ୍ୱାମୀର ଖାଇବା ପିଇବା ବୁଲିବା ମାନେ ସବୁକିଛି ଆହ୍ଲାଦକୁ କିଭଳି ଖୁସି ଦେଇପାରେ, ସିଏ ହେଉଛି ଏ ସବୁଠୁ ବଡ଼ ସାଧନା। ସିଏ ହେଉଛି ମାନସିକ ସତୀତ୍ୱର ଏକ ଉଦାହରଣ। ଏବଂ ଆଧ୍ୟାତ୍ମିକ ସତୀତ୍ୱ ଠାକୁର ପୁଣି କହୁଛନ୍ତି ଯେ ଇଷ୍ଟପ୍ରାଣ ସ୍ୱାମୀ ପ୍ରତି ଯେପରି ତୁମର ଅସ୍ତିତ୍ୱକୁ ଏପରି ଭାବେ ଅଭିଭୂତ କରି ରଖ ଯେ ସ୍ୱାମୀଙ୍କର ଅସ୍ଥିବୃଦ୍ଧିର ପ୍ରଚେଷ୍ଟା ହିଁ ନିରନ୍ତର ତୁମର ଅନିବାର୍ଯ୍ୟ ଭାବରେ ପରିଚାଳିତ କରି ଚାଲେ, ତାହା ହିଁ କୁହାଯାଏ ଆଧ୍ୟାତ୍ମିକ ସତୀତ୍ୱ। ତେଣୁ ଇଷ୍ଟପ୍ରାଣ ସ୍ୱାମୀ ପ୍ରତି ଯଦି ଆଉ ସତ୍ୟବାନ ଜଣେ ଇଷ୍ଟପ୍ରାଣ ମଣିଷ ଥିଲେ, କାରଣ ସେ ତାଙ୍କର ଜୀବନ୍ତ ଭଗବାନ ବାପା ମାଆଙ୍କୁ କିଭଳି ଭାବରେ ସେବା କରୁଥିଲେ, ତାହା ହେଉଛି ତାଙ୍କ ଇଷ୍ଟପ୍ରାଣତାର ମୂଳ ଲକ୍ଷ୍ୟ। ଠାକୁର କହୁଛନ୍ତି, ଇଷ୍ଟପ୍ରାଣ ସ୍ୱାମୀ ପ୍ରତି ଯଦି ତୁମର ଅସ୍ତିତ୍ୱକୁ ଏପରି ଭାବରେ ଅଭିଭୂତ କରି ରଖ ଯେ ସ୍ୱାମୀଙ୍କର ଅସ୍ଥିବୃଦ୍ଧିର ପ୍ରଚେଷ୍ଟା ହିଁ ନିରନ୍ତର ତୁମକୁ ଅନିବାର୍ଯ୍ୟ ଭାବେ ପରିଚାଳିତ କରି ଚାଲେ, ତାହାକୁ ହିଁ କୁହାଯାଏ ଆଧ୍ୟାତ୍ମିକ ସତୀତ୍ୱ। ତେଣୁ ଏଇ ଆଧ୍ୟାତ୍ମିକ ସତୀତ୍ୱ ତାହା କେବଳ ଅନୁରାଗ ଭଲ ପାଇବା ଭିତରେ ମାନେ ରୁହେ ଏବଂ ତାରି ଭିତରେ ଦେଇକି ଆଧ୍ୟାତ୍ମିକ ସତୀତ୍ୱ ହୁଏ ଏବଂ ତାକୁ ସେଥିପାଇଁ ହେଲେ ଯେ ସ୍ୱାମୀ ପାଖରେ କମ୍ପ୍ଲିଟଲି ସରେଣ୍ଡର କରିବା ପାଇଁ ପଡ଼େ। ତେଣୁ ଠାକୁର ଏଇ ସତ୍ୟବାନ, ଏଇ ଯେଉଁ ସାବିତ୍ରୀ ସତ୍ୟବାନ ପ୍ରସଙ୍ଗରେ ଠାକୁରଙ୍କୁ ପ୍ରଶ୍ନ କରାହେଇଛି, ଠାକୁର କହୁଛନ୍ତି ଯମ ପାଖରୁ ଆଦାୟ କରି ଆଣିଲେ ମାନେ ଯେତେବେଳେ ତାଙ୍କୁ ଯେତେବେଳେ ସେଇ କ୍ରମରେ ମନେ ପଡ଼େ, ଯେତେବେଳେ ସେ ମାନେ ଯେତେବେଳେ ଯେଉଁ ଦିନ ସେ ଦିନ ଗଣ ଦିନ ବାର ଗଣିକି ସେ ସାବିତ୍ରୀ ମନେ ରଖିଥିଲେ ନାରଦଙ୍କର ସେ କଥାକୁ, ଏବଂ ଯେଉଁଦିନ ତାଙ୍କର ମୃତ୍ୟୁ ହେବାର ଯୋଗ ଥିଲା ତାର 4 ଦିନ ପୂର୍ବରୁ ସାବିତ୍ରୀ ପୁରା ଉପବାସ କରିଥିଲେ ଏବଂ 4 ଦିନ ପୂର୍ବରୁ ଉପବାସ କରିଥିଲେ। ଏବଂ ଯେଉଁଦିନ ସେ ଜଙ୍ଗଲକୁ ଯାଇଛନ୍ତି ବିଭିନ୍ନ ଫଳ ଏବଂ କାଠ ଯୋଗାଡ଼ କରିବା ପାଇଁ, ସାବିତ୍ରୀ ତାଙ୍କ ସହିତ ଯାଇଛନ୍ତି ଏବଂ ଯାଇଛନ୍ତି ସେଟା ଗଛକୁ ଯେତେବେଳେ ଚଢ଼ିଛନ୍ତି, ଯେତେବେଳେ ତାଙ୍କ ହାଲିଆ ହେଇ ପଡ଼ିଛନ୍ତି ଏବଂ ହାଲିଆ ହେଇକି ନିସ୍ତେଜ ଅନୁଭବ କରିଛନ୍ତି, ସାବିତ୍ରୀଙ୍କ କୋଳରେ ସେ ଆସିକି ମୁଣ୍ଡ ରଖି ଶୋଇପଡ଼ିଛନ୍ତି ଏବଂ ସାବିତ୍ରୀ ସେଇ ସମୟରେ ଧ୍ୟାନସ୍ଥ ହେଇକି କରିଛନ୍ତି। ଧ୍ୟାନ କରିବା ମାନେ ସ୍ଥିର ହେଇକି ଯେତେବେଳେ ତାଙ୍କର ସେ ତାଙ୍କର ମାନେ ଯେଉଁ ଉର୍ଜାକୁ ଏତେ ଭାବରେ ଉନ୍ମିତ କରିଛନ୍ତି, ତାଙ୍କ ଚାରିପଟରେ ଗୋଟେ ଆସ୍ତରଣ ତିଆରି ହେଇଯାଇଛି, ଯେଉଁ ଆଧ୍ୟାତ୍ମିକ ଆସ୍ତରଣ ଯେଉଁ ମାନେ ଯେଉଁ ତାଙ୍କ ଚାରିପଟେ ତିଆରି ହେଇଛି, ଯାହାଫଳରେ ଯେଉଁ ଯମଦୂତ ଆସିଛନ୍ତି ତାଙ୍କ ସ୍ୱାମୀକୁ ନେବା ପାଇଁ, ସେ ନେବାକୁ ସକ୍ଷମ ହେଇନାହାନ୍ତି। ନିଜେ ଯମଦେବ ଆସିଛନ୍ତି। ଯମଦେବ ଯେତେବେଳେ ଆସିଛନ୍ତି ତାଙ୍କୁ ସାବିତ୍ରୀକୁ ନେଇଯିବା ପାଇଁ, ଯେତେବେଳେ ଯମଦେବ ଆସିଛନ୍ତି ତାଙ୍କ ସାବିତ୍ରୀଙ୍କ ସ୍ୱାମୀକୁ ନେଇଯିବା ପାଇଁ, ସେତେବେଳେ ଯମଦେବଙ୍କର ଅନେକ ସ୍ତୁତି ଗାନ କରିଛନ୍ତି, ତାଙ୍କୁ ମାନେ ପୂଜା, ତାଙ୍କୁ ଏତେ ସମ୍ମାନ ଦେଇଛନ୍ତି, ଏତେ ତାଙ୍କର ସ୍ତୁତି ଗାନ କରିଛନ୍ତି। ଯମଦେବ, ଯମରାଜ, ଦ ଡେଡ୍ ଗଡ୍, ସିଏ ମଧ୍ୟ ଖୁସି ହେଇଛନ୍ତି, ତାଙ୍କୁ ବର ପ୍ରଦାନ କରିଛନ୍ତି। ସେ ପ୍ରଥମ ବରରେ ମାଗିଛନ୍ତି ତାଙ୍କ ପିତାମାତା, ତାଙ୍କ ନିଜର ପିତାମାତାଙ୍କର ଯେଉଁ ପୁତ୍ର ସନ୍ତାନ ନାହିଁ, ତାଙ୍କ ପିତାମାତାଙ୍କ ପାଇଁ ସନ୍ତାନ କାମ୍ୟ କରିଛନ୍ତି। ଏବଂ ଦ୍ୱିତୀୟ ଥର ଯେତେବେଳେ ସ୍ତୁତିଗାନ କରିଛନ୍ତି, ସେତେ ପୁଣି ଥରେ ଦ୍ୱିତୀୟ ବର ମାଗିଛନ୍ତି ଏବଂ ତାଙ୍କର ଯେଉଁ ଶାଶୁ ଶ୍ୱଶୁରଙ୍କର ତାଙ୍କର ଚକ୍ଷୁଦାନ ପାଇଁ ମଧ୍ୟ ବର ମାଗିଛନ୍ତି। ଏବଂ ଯେତେବେଳେ ଏଇଭଳି ଅବସ୍ଥାକୁ ଯେତେବେଳେ ଯମଦୂତ ନେଇକି ପୁଣି ଯିବା ପାଇଁ ଚେଷ୍ଟା କରିଛନ୍ତି, ସେ ତାଙ୍କର ମଣିଷ ଯେତେବେଳେ ମାନେ ଶରୀରରୁ ଆତ୍ମା ସ୍ତରକୁ, ଆତ୍ମିକ ସ୍ତରକୁ ଯେତେବେଳେ ଚାଲିଯାଏ, ସ୍ୱାମୀ ବିବେକାନନ୍ଦ ମଧ୍ୟ ହେଇଥିଲା, ନିଜ ଧ୍ୟାନ କରୁ କରୁ ମୋ ଶରୀର କେଉଁଠି ଅଛି ସେ ଖୋଜି ପାଇନଥିଲେ। ସେଇ ପ୍ରକାର ଯେଉଁ ସ୍ତରକୁ ଯେତେବେଳେ ଚାଲିଯାଏ, ସେଇଥିରେ ସାବିତ୍ରୀ ମଧ୍ୟ ଧ୍ୟାନସ୍ଥ ଅବସ୍ଥାରେ ସେଇ ଆଧ୍ୟାତ୍ମିକ ସ୍ତରକୁ ଚାଲିଯାଇଛନ୍ତି। ତାଙ୍କର ଯେଉଁ ମାନେ ସ୍ପିରିଚୁଆଲ ଷ୍ଟେଟ୍ରେ ଯେତେବେଳେ ଏକ୍ଜିଷ୍ଟ କରିଛନ୍ତି, ସେତେବେଳେ ଯମଦେବଙ୍କୁ ଯେତେବେଳେ ତୃତୀୟ ବର ମାଗିଛନ୍ତି, ସେ କହିଛନ୍ତି ମୋତେ 100 ପୁତ୍ର ହେବାର ଆଶୀର୍ବାଦ ଦିଅନ୍ତୁ। ସେ 100 ପୁତ୍ର ହେବାର ଆଶୀର୍ବାଦ ତାଙ୍କୁ ମିଳିଛି। ସେଇ ସମୟରେ ସେ ଯେତେବେଳେ କହିଛନ୍ତି ଯେ ମୋ ସ୍ୱାମୀ ଯଦି ମରିଯାଏ ତାହେଲେ ମୁଁ ଏବେ 100 ପୁତ୍ର ଜନ୍ମ, ତାଙ୍କୁ ଯମରାଜ ତାଙ୍କୁ ତଥାସ୍ତୁ କରିଦେଇଛନ୍ତି। ତାପରେ କହିଛନ୍ତି ମୋ ସ୍ୱାମୀ ଯଦି ମରିଯାଏ ତେବେ ମୁଁ 100 ପୁତ୍ର ଜନ୍ମ କେମିତି ହେଇପାରିବି? ତାପରେ ବାଧ୍ୟ ହେଇକି ହାରି ଯାଇଛନ୍ତି ଯମରାଜ। ତେଣୁ ମାନେ ଯମରାଜ ମାନେ ଯେଉଁ ମୃତ୍ୟୁକୁ ମଧ୍ୟ ଅବଲୁପ୍ତ, ମରଣା ମାରଣ ପାରତ ମୃତ୍ୟୁକୁ ଅବଲୁପ୍ତ କର, ଯାହା ଠାକୁରଙ୍କର ଭାବଧାରା, ତା ଯମରାଜ ମାନେ ହାରି ଯାଇଛନ୍ତି। ତାଙ୍କର ସ୍ୱାମୀ ପ୍ରେମ ଏବଂ ତାଙ୍କ ନିଷ୍ଠା, ତାଙ୍କର ସେଇ ଭାବ ଭିତରେ ମଧ୍ୟ ହାରି ଯାଇଛନ୍ତି, ଯାହାଫଳରେ ତାଙ୍କ ସ୍ୱାମୀ ବଞ୍ଚି ଉଠିଛନ୍ତି। ତ ଠାକୁରଙ୍କ ପାଖରେ ଯେ ଆଲୋଚନା କରାହେଇଛି, ଠାକୁର କହୁଛନ୍ତି ସାବିତ୍ରୀ ସତ୍ୟବାନ ପ୍ରଶ୍ନ, ଠାକୁର କହୁଛନ୍ତି ଯମ ପାଖରୁ ଆଦାୟ କରି ଆଣିଲେ ମାନେ ସଂଯମ ମାଧ୍ୟମରେ ତାଙ୍କୁ ଫେରି ପାଇଲେ, ତାମାନେ ନିଜର ସଂଯମତା ମାଧ୍ୟମରେ ସେ ତାଙ୍କୁ ଫେରି ପାଇଲେ। ତା ଅର୍ଥ ସାବିତ୍ରୀ ନିଜର ପ୍ରିନ୍ସିପୁଲରେ ବା ନୀତିରେ ଏତେ କଠୋର ଥିଲେ ଯେ ଏତେ ସଂଯମ ଥିଲେ, ଏତେ ନିୟମ ମାନିକି ଚଲିଥିଲେ, ତାଙ୍କ ଗୁଣ ବୈଶିଷ୍ଟ୍ୟ ତାଙ୍କର ଏତେ ଥିଲା, ତାଙ୍କର ନୀତି ଏପରି ଥିଲା ଯେ ତାକୁ ଟିକେ ବି ହଲଚଲ କରିପାରିଲାନି। ସେଇ ସଂଯମ ଅର୍ଥାତ୍ ସେଇ ନିୟମ ଭିତରେ ତାଙ୍କ ଭିତରେ ଯେଉଁ ନିଷ୍ଠା, ନୀତିଜ୍ଞାନ, ଯୋଗ, ଧ୍ୟାନ, କର୍ତ୍ତବ୍ୟ ଇତ୍ୟାଦି ରହିଲେ ବୁଦ୍ଧି ବଢ଼େ ଏବଂ ଏଇ ବୁଦ୍ଧି ବଢ଼ିବା ଦ୍ୱାରା ସତ୍ୟବାନକୁ ହୟତ ଠାକୁରଙ୍କର ବିଧାନ ଯାହା ଠାକୁର କହୁଛନ୍ତି ହୟତ ତାକୁ ସାପ କାମୁଡ଼ି ଦେଇଥିବ, କିନ୍ତୁ ସାବିତ୍ରୀ ଏଇ ଜଙ୍ଗଲରେ ଯେହେତୁ ତାଙ୍କ ପିଲାବେଳୁ ସେ ଜଙ୍ଗଲ ସହିତ ଆଟାଚ ଥିଲେ, ଜଙ୍ଗଲର ମାନେ ବିଭିନ୍ନ ଔଷଧୀୟ ଗୁଣ ସହିତ ସେ ପରିଚିତ ଥିଲେ, ତେଣୁ ଯେଉଁ ଔଷଧୀୟ ଗୁଣ ଦେଇକି ତାଙ୍କ ସ୍ୱାମୀକି ସେ ବଞ୍ଚେଇ ପାରିଥିଲେ। ଠାକୁର କହୁଥିଲେ ନିୟମ ସଂଯମ ପ୍ରସ୍ତୁତ ଜ୍ଞାନ ଦ୍ୱାରା ନିଷ୍ଠା ହୋଇ ସେ ସ୍ୱାମୀଙ୍କର ପରିଚର୍ଯା କରିଥିଲେ। ଯମ ଆସିଲା ମାନେ ଗୋଟେ ସତ୍ତାଘାତୀ ବାଧା ଆସେ, ମଣିଷର ଗୋଟେ ଯେତେବେଳେ ସତ୍ତାଘାତୀ ବାଧା ଆସେ, ସେ ସତ୍ତାଘାତୀ ବାଧାରୁ ସେ ମାନେ ବଞ୍ଚେଇ ପାରିବାର ଯେଉଁ ଚେଷ୍ଟା, ତାହା ହିଁ ସାବିତ୍ରୀଙ୍କର ସେଇ ଇଷ୍ଟପ୍ରାଣତାରୁ ପରିଣତ ହୁଏ। ଏବଂ ତାରି ମଧ୍ୟ ଯେପରି ସେଇଭଳି ନିୟନ୍ତ୍ରଣ କରି ଯାହା ଯାହା କରଣୀୟ ତା ଜ୍ଞାନ, ବୁଦ୍ଧି, ପରିଚର୍ଯା, ଧ୍ୟାନ, ନିଷ୍ଠା ମାଧ୍ୟମରେ ସେ କନସେଣ୍ଟ୍ରିକ କେନ୍ଦ୍ର ସ୍ୱାମୀ କେନ୍ଦ୍ରିକ ହୋଇ ସେ ବଞ୍ଚି ଉଠିଥିଲେ, ତା ସ୍ୱାମୀକୁ ବଞ୍ଚେଇ ପାରିଥିଲେ। ତ ଠାକୁରଙ୍କର ଏଇ ଯେଉଁ ସାବିତ୍ରୀ ସତ୍ୟବାନଙ୍କ ଯେଉଁ ବାଣୀ ଅଛି, ସେ ମାନେ ବିଚାର ଅଛି, ଏଇଠାରୁ ଆମେ ଅନେକ କିଛି ଶିକ୍ଷା କରୁ। ଆଜି ତ ସମୟ ହେଇଯାଇଛି ଏବଂ ସାବିତ୍ରୀ ଉପାଖ୍ୟାନର କାହାଣୀ ମଧ୍ୟ ଆଜି ଏଇଠି ସମାପ୍ତ ହେଇଛି। ସମସ୍ତଙ୍କର ଶାନ୍ତି ସ୍ୱସ୍ତି ବିଧାନ ପାଇଁ ପରମ ପିତାଙ୍କ ନିକଟରେ ମୁଁ ପୁଣି ପ୍ରାର୍ଥନା କରେ। ଆଜି ସମୟ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ସମସ୍ତ ସମାଜକୁ ଏଇ ନାରୀ ସାବିତ୍ରୀଙ୍କର ଯେଉଁ ଶିକ୍ଷଣୀୟ ଜିନିଷ ତା ଜୀବନରେ କେମିତି ଜୀବନାୟନ ହେଇ ଫୁଟି ଉଠୁ ଏବଂ ଠାକୁରଙ୍କୁ ଧରି ତାଙ୍କ ଜୀବନରେ ଏ ପ୍ରକୃତ ପୂଜାର ମହତ୍ତ୍ୱଟାକୁ ଯେମିତି ବୁଝି ଉଠୁ। ବ୍ରତ ମାନେ ନିଜର ବ୍ରତୀ ହେବା ଏବଂ ଯେଉଁ ବ୍ରତୀ ହେଇ ସେ ଜୀବନରେ ବ୍ରତୀ ହେଇ ଯେଉଁ ଜୀବନକୁ ସୁଷ୍ଠୁ ସୁନ୍ଦର କରି ଗଢ଼ି ତୋଳନ୍ତୁ, ତାହା ହିଁ ମୁଁ ପରମ ବ୍ୟକ୍ତି ତାଙ୍କ ନିକଟରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଦାଦା, ଜୟ ଗୁରୁ।